ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ସିଂହଦ୍ୱାର ସମ୍ମୁଖରୁ ଜୟ ଜଗନ୍ନାଥ ଟିଭି ଦେଖୁଥିବା ସମସ୍ତ ଭକ୍ତବନ୍ଧୁମାନଙ୍କୁ ସ୍ୱାଗତ କରୁଛି ଆମର ସ୍ୱତନ୍ତ୍ର ବିଶେଷ କାର୍ଯ୍ୟକ୍ରମ ଭକ୍ତମାନଙ୍କୁ ନେଇ ଭକ୍ତଙ୍କ ଅନୁଭୂତି ବା ଭକ୍ତଙ୍କ ସହିତ ଅନ୍ତରଙ୍ଗ ଆଳାପ। ଏ ଅନ୍ତରର ଆଳାପ, ଅନ୍ତର ସହିତ ଯେଉଁ ଶବ୍ଦ, ଅନ୍ତର ସହିତ ଯେଉଁ ତାଙ୍କର ବ୍ୟାଖ୍ୟା ରହେ, ନିଶ୍ଚିତ ଭାବରେ ସେ ଅନ୍ତରକୁ ଛୁଇଁଥାଏ ଆପଣମାନଙ୍କର। କାହିଁକିନା ଇଏ ପ୍ରଭୁଙ୍କର ଅନୁଭବର କଥା ପ୍ରତ୍ୟେକ ଭକ୍ତ ପ୍ରକାଶ କରନ୍ତି। ପ୍ରଭୁଙ୍କୁ ଦର୍ଶନ କରିଥିବେ, ପ୍ରଭୁ ଯାହା ଦର୍ଶନର ଅନୁଭବ ଦେଇଥିବେ, ଅତୀତର ମଧ୍ୟ ଯାହା ତାଙ୍କର ଅନୁଭବ ଥାଏ ଦର୍ଶନର, ଏବଂ ଅତୀତର ଘଟଣା ଘଟିଯାଇଥିବା ତାଙ୍କର ସମସ୍ୟା, ତାଙ୍କର ଦୁର୍ଘଟଣା, ତାଙ୍କର ବିପଦ, ତାଙ୍କର ଆପଦରେ ମହାପ୍ରଭୁ ଠିଆ ହୁଅନ୍ତି। ଏ ଅନୁଭବ ସେ ପାଇଥାନ୍ତି। ଯେତେବେଳେ ଆଖିରୁ ଲୁହ ଝରୁଥାଏ, କେବଳ ଜଗନ୍ନାଥ ହିଁ ସେ ଆଖିର ଲୁହ ପୋଛିଥାନ୍ତି। ଏ ଅନୁଭବ ସେ ହୃଦୟ ଭିତରେ ରଖିଥାନ୍ତି ଭକ୍ତମାନେ। ସେଇଆକୁ କହିବା ପାଇଁ, ପ୍ରକାଶ କରିବା ପାଇଁ ଆସନ୍ତି ସିଂହଦ୍ୱାର ସମ୍ମୁଖରୁ। ଆସନ୍ତୁ, ସେଇ ଭକ୍ତମାନଙ୍କୁ ନେଇ ଆମେ ଆରମ୍ଭ କରିବା ଭକ୍ତଙ୍କ ଅନ୍ତରଙ୍ଗ ଆଳାପ। ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ ମା। କ'ଣ ଆପଣଙ୍କ ନାଁ କୁହନ୍ତୁ?
ଇନ୍ଦିରା, ଶ୍ରୀମତୀ ଇନ୍ଦିରା ମହାରଣା, ବ୍ରହ୍ମପୁର ଆସିଛି।
ବ୍ରହ୍ମପୁର ଆସିଛନ୍ତି, ଖୁସି ଅଛନ୍ତି ଭାରି?
ହଁ, ପୁଅ ବୋଉ ସହିତ ଆସିଛି। କାଲି ସକାଳ ସୁଦ୍ଧା ଆମେ ଜାଣିନଥିଲୁ ଆସିବୁ ବୋଲି। ପୁଅର ଭୁବନେଶ୍ୱରରେ ମିଟିଂ ଥିଲା, ସେ ମିଟିଂ ଯିବ କହିଲେ। ମୁଁ କହିଲି ମିଟିଂ ଯିବୁ ନା? ମୁଁ କହିଲି ଆଉ ଜଟଣୀରେ ଆମ ଦିଅର ରହୁଛନ୍ତି। ମୁଁ କହିଲି ଦାଦାଙ୍କ ଦେହ ଭଲ ନାହିଁ, ଟିକେ ଯାଆନ୍ତି ଦେଖିବାକୁ। କହିଲେ ଯିବୁ ଆଉ ବାହାରେ। ଆଉ ମୁଁ କହିଲି ମୁଁ ଏକା ଯିବି, ବୋଉର ନାତୁଣୀର ବି ଛୁଟି ଅଛି ତ ଯିବା ନା ପୁରୀ ଯିବୁ? ମୁଁ କହିଲି ସେ ତ କେଉଁ କଥା ଶୁଣୁନାହାନ୍ତି, ମୁଁ କ'ଣ ତା ତ ଗଲେ କହିଲେ ତ ଶୁଣିବେ। ଫଟକିନା ବାହାରିଲୁ, ଆସିଲୁ, ଆସି କାଲି ରାତି ରହିଲୁ।
ପୁରୀ କଥା ଶୁଣିକି ଆପଣ ଭାରି ଖୁସି ହେଇଗଲେ?
ହଁ।
ମା, ଏଇ ଯୋଉ ପୁରୀ କଥା ଶୁଣିକି କାଳିଆକୁ ଟିକେ ଦର୍ଶନ କରିବା, ଯିଏ ବି ଡାକେ ଆପଣଙ୍କୁ, କାହିଁ ଖୁସି ହୁଅନ୍ତି?
ସେ ମାନେ ଭିତରୁ ଗୋଟେ ସେଇ ମାନେ ସେମିତି ଗୋଟେ ବାହାରି ଆସେ।
କହିହବନି।
ସେଟା ଭାବରେ କହି, କଥାରେ କହି ହବନି।
କଥାରେ କହିହବନି, କିନ୍ତୁ ଭାବରେ ଅଛନ୍ତି।
ଅଛୁ, ହଁ, ପୁରା।
ଜଗନ୍ନାଥଙ୍କ ପ୍ରତି ଏଇ ଯୋଉ ଭାବ, ଆପଣ ତ ଅନେକ ବୟସ ହେଲାଣି ଜଗନ୍ନାଥଙ୍କର ଉପାସନା କରୁଥିବେ, ତାଙ୍କୁ ବି ଦର୍ଶନ କରିଛନ୍ତି। ଏ ଭିତରେ ଆପଣ ଜଗନ୍ନାଥଙ୍କୁ କିଛି ଅନୁଭବ କରିଛନ୍ତି?
ହଁ, ପ୍ରତ୍ୟେକ ମୁହୂର୍ତ୍ତରେ ଅନୁଭବ। ଏଇ ଦେଖୁନାହାନ୍ତି, ଆଉ ସକାଳୁ, କାଲି ସକାଳେ ତ ଆସିଲୁ, ଆଉ ସକାଳୁ ଯିଏ ଯେଉଁ ଭଜନ କରୁଛନ୍ତି, ମୋ ମନରେ ଥାଏ କି ଆଉ ମୁଁ ଟିକେ ସେ ଭଜନରେ ବସନ୍ତି କି କହିଲା ବେଳକୁ ତଳକୁ ଓହ୍ଲେଇଲି, ଆଉ ପେଷ୍ଟ ନଥିଲା ବୋଲି ପଇସା ଟିକେ ଧରି ଆଇଲି। ଗୋଟେ ମାଆଟେ ମୋତେ ଭିଡ଼ି ଭିଡ଼ି ଆସିଲେ, କହିଲେ ମା ଏଠି ବସ, ଭଜନ କରିବ। ମାନେ ମୋର ଇଚ୍ଛା ଥିଲା, ସେ ମା ତ ନୁହେଁ, ମା ସୁଭଦ୍ରା ହିଁ ମୋତେ କି ମା ଲକ୍ଷ୍ମୀ ମା ଆଣି ମୋତେ ବସେଇଦେଲେ, ସେଠି ଭଜନ କଲି। ଆଉ ଗୋଟେ ଅନୁଭୂତି ହେଉଛି, ଆମ ବୋଉର ଗୋଟେ ଟୁରିଷ୍ଟ ବସ୍ରେ ଆସିଥିଲୁ ପୁରୀ, ଗୋଟେ ମ୍ୟାରେଜ୍ ଥିଲା ସେଠି। ଆଉ ଠାକୁର ଥାଆନ୍ତି ଏଇଠି ମାଉସୀ ମା ମନ୍ଦିରରେ, ଦର୍ଶନ କଲୁ ଆଉ ଭୋଜି ଖାଇଲୁ, ଆନନ୍ଦରେ ସବୁ ଯାଉଛୁ। ସେ ଡ୍ରାଇଭରଟା ନା ଜଗନ୍ନାଥ ସଡ଼କ ଭଲକି ଜାଣିନି, ଆସିଲା ବେଳକୁ ଠିକ୍ ପଳେଇ ଆଇଲୁ, ଗଲା ବେଳକୁ ହଠାତ୍ ସେ ବାଁ ପଟେ ବୁଲେଇ ଦେଲା, ପୁରା ଗୋଟେ ଜଙ୍ଗଲ ଭିତରେ ପଶିଲା, ଯାହାକି ବାଉଁଶ କଣ୍ଟା ଯାକ ସେ ଭିତରେ ବାଜି ଯାଉଛି। ସେଇଟା ହେଲା ମୋତେ ମାନେ ପୁରା ଫ୍ୟାମିଲି ଭର୍ତ୍ତି ହେଇଛନ୍ତି। ମୁଁ ଆଉ କାଳିଆକୁ ଡାକିଲି, ଜୟ ବଳିଆର ଭୁଜ ରକ୍ଷା କର ବୋଲି ଡାକିଛି। ଏମିତି ଡାକି ସବୁ କହିଲି ମୁଁ ସମସ୍ତେ ଡାକ ଜୟ ଜଗନ୍ନାଥ। ଡାକିଲା ବେଳକୁ ଆଗରୁ ହଠାତ୍ ଜଣେ ପୁରା ମୋଟା ମୋଟା ହେଇଛନ୍ତି, ସ୍କୁଟିରେ ଦୁଇ ଜଣ ବସିକି ଆସିଲେ, କହିଲେ ଏଇ ରଖ, ସିଆଡ଼େ କ'ଣ ବସ୍ ନେଉଛୁ, ବସ୍ ସେପଟେ ଆଉ ଯାଇପାରିବନି, ଯିବ ଯଦି ଫେରିବନି। କହିଲେ ସମସ୍ତେ ବସ୍ ରଖି ସବୁ ଓହ୍ଲିଲେ। କହିଲେ ବସ୍ ବ୍ରେକ୍ କରିବା ବି ଜାଗା ନାହିଁ, ମାନେ ବସ୍ ବ୍ରେକ୍ କଲା ବ୍ରେକ୍ ଏମିତି ଉଠି ଯାଉଛି, ବହୁତ କଷ୍ଟରେ ତାକୁ ବ୍ରେକ୍ କରିକି ବୁଲେଇଲେ। ସେ ଲୋକଙ୍କୁ ଖୋଜିଲା ଆଉ ନାହାନ୍ତି। ମୁଁ କହିଲି ସିଏ ଆସିଥିଲେ ବଳିଆର ଭୁଜ, ସିଏ ହିଁ ସମସ୍ତଙ୍କୁ ରକ୍ଷା କଲେ।
ଏ ଭାବନା ଯୋଉ ପ୍ରଭୁ ଆସିଥିଲେ ବୋଲି ଆପଣ କେମିତି ହଠାତ୍ ଆସିଲା ନା ସମସ୍ତଙ୍କର ଆସେ ଦୁର୍ଘଟଣାରେ କିଛି ସାହାଯ୍ୟ କିଏ କରିବାକୁ ଆସିଲେ କୋଉ ରୂପ କୋଉ ସ୍ୱରୂପରେ?
ମାନେ ରାତି 12ଟା, ସେ ଜଙ୍ଗଲ ଭିତରେ ବସିଛି, ପୁଣି ରାସ୍ତା ନାହିଁ, ଆଉ ସେ ଆସୁଛନ୍ତି ସେ ଲୋକ ଦୁଇଟା ବି ସେ ଜଙ୍ଗଲ ଭିତରେ କୁଆଡ଼େ ଯାଇଥିଲେ ରାତି 12ଟାରେ ଫେରିବେ, ସେପଟେ ଯଦି ବା ରାସ୍ତା ନାହିଁ। ତାପରେ ସବୁ ସରିକି ଦେଖିଲା ବେଳକୁ ସେଇ ଲୋକ ବି ନାହାନ୍ତି। ଆଉ ସେଇଟା କ'ଣ ଆମେ କ'ଣ ଇଏ କରିବାନି ପ୍ରଭୁ ପ୍ରକୃତରେ ଆସିଛନ୍ତି ବୋଲି?
ବାସ୍ତବରେ ପ୍ରଭୁ ଆସନ୍ତି, କାହିଁକି ନା ସିଏ ତ ସବୁ
ଆସନ୍ତି, ସେ କୋଉ ନା କୋଉ ରୂପରେ ଆସନ୍ତି। ହେଲେ ମୋ ମନରେ ଥିଲା ଯେ ମୁଁ ଟିକେ ଭଜନରେ ବସିବି, ସେ ହିଁ ଡାକିଲେ ମୋତେ ବସ ବୋଲି, ମୁଁ ତ କାହାକୁ
ପ୍ରଭୁଙ୍କ ପାଖରେ ଭଜନ କରିବି, ପ୍ରଭୁଙ୍କର ସିଂହଦ୍ୱାରରେ ଟିକେ ଭଜନ କରିବି, ଏଇ ଯୋଉ ଚିନ୍ତାଧାରା ଭାବନା କୋଉଠୁ ଦେଖିଲେ, କୋଉଠୁ ଜାଣିଲେ ଯେ ସିଂହଦ୍ୱାର?
ଜୟ ଜଗନ୍ନାଥ ଟିଭି, ସିଏ ତ ମୋର ପ୍ରାଣ ନା। ମୋ ଠାକୁର ସକାଳୁ ଉଠିଲେ ତାକୁ ଲଗେଇଦେବି, ପୂଜା କରିଥିବି ନା ମୋବାଇଲଟା ରଖିଦେବି, ଦେଖୁଥିବି, ଆଡ଼େ ମୋର ସଜଡ଼ା ସଜଡ଼ି ସବୁ କରିବି। ମୋର ଜଗନ୍ନାଥ ଟିଭି ସେଇଟା ମୋର ରାତି ପାଇଲେ ମୁଁ ଶୋଇଲା ପର୍ଯ୍ୟନ୍ତ ସେ ଜଗନ୍ନାଥ ଟିଭି।
ଏପଟେ ଜଗନ୍ନାଥଙ୍କୁ ଦେଖୁଥିବେ, ସେପଟେ ଜଗନ୍ନାଥଙ୍କର ପୂଜା କରିବେ।
ପୂଜା ମାନେ ସବୁ ଫୁଲ ଚନ୍ଦନ ଯାହା ଦେବା କଥା ଦେଉଥିବି, ଆଉ ସେଇଠି ତାଙ୍କୁ ଦର୍ଶନ କରୁଥିବି, ସେ ଭଜନ ଶୁଣୁଥିବି, ଆପଣମାନଙ୍କ ବ୍ୟାଖ୍ୟା ବି ଶୁଣୁଥିବି। ସେ ବ୍ୟାଖ୍ୟା ଗୁଡ଼ା ତ ମୋତେ ବହୁତ ମାନେ ଗୀତାବାଣୀ ଭଳିଆ ମୋତେ ଲାଗେ, ମୁଁ ସବୁବେଳେ ଶୁଣେ ସେ ସବୁ।
ପ୍ରଭୁଙ୍କ ମନ୍ଦିରକୁ ଯେତେବେଳେ ଆସୁଛନ୍ତି, ଏମିତି ହେଇଛି ଘଟଣା କୋଉଦିନ ପ୍ରଭୁ ଦର୍ଶନ ଦେଇନାହାନ୍ତି, ଆପଣ ଯାଇଛନ୍ତି?
ନା ନାଇଁ, ସେଇଟା ତ ମୋ ଜୀବନରେ କେବେ ବି କରିନାହାନ୍ତି। ମୁଁ କାହିଁକି କହେ, ମୋତେ ଯେବେ ଆସିଛି ମୋତେ ଭଲ ଦର୍ଶନ। ହେଲେ ଆଜି ପୁଅ ବୋଉ ସବୁ ଅଲଗା ହେଇଗଲେ, ମୁଁ ଅଲଗା ହେଇଗଲି, ହେଲେ ବୁଲିଲି ଏତେ ଗହଳି, ମୁଁ କହିଲି ଦେଖ ତମ ଇଚ୍ଛା, ମୋତେ ଟିକେ ଦର୍ଶନ ଦେଲେ ଦେବ ନହେଲେ ନାହିଁ। ସେଟା ପୁଅ ଆସି ମିଶିଗଲା, କହିଲା ବୋଉ ଚାଲ, ଗଲୁ। ବେଶ ମୁଁ ତାଙ୍କର ଦୁଇଟା ଇଏ ଜୟଦେବଙ୍କର ଦୁଇଟା ଭଜନ ସରିଛି କି ନାହିଁ ମୋତେ ଦର୍ଶନ ଦେଲେ, ପୁରା ଭିତର କାଠ ପାଖରେ ପୁରା ଦର୍ଶନ କରିକି ଆସେ।
ଆଜି ଦର୍ଶନ କରିକି ଖୁସି ଶାନ୍ତି, ଏବଂ ଏ ଶାନ୍ତି ଆଉ କୋଉଠି ଦିନ ପାଇବେନି।
ନା, ଏ ଶାନ୍ତି ଆଉ
ମହାପ୍ରଭୁ କରନ୍ତୁ ଆଉ ଥରେ ଏ ଶାନ୍ତି ଦିଅନ୍ତୁ, କାହିଁକିନା ଆପଣଙ୍କର ଚିନ୍ତା ଭକ୍ତି ରହିଛି ପ୍ରଭୁଙ୍କ ପ୍ରତି।
ପ୍ରାୟ ଆମେ ଆସୁ, ତାଙ୍କର ଇଚ୍ଛା ଯେବେ ଚାହୁଁଛନ୍ତି ସେ ନେଇ ଆସୁଛନ୍ତି, ଆଉ ଆମେ ତ ଚାହିଁଲେ ଆସିପାରିବୁନୁ, ସିଏ ଚାହିଁଲେ ହିଁ ଆଣୁଛନ୍ତି।
ସେ ଚାହନ୍ତୁ ଆପଣଙ୍କୁ। ଧନ୍ୟବାଦ ଦେବି, ଗୋଟିଏ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ଜୟ ଜଗନ୍ନାଥ।
କିଛି ବାର୍ତ୍ତା ଦେବାକୁ ଚାହୁଁଛି, ଯେତେ ଭକ୍ତ ଆସୁଛନ୍ତି ଜୟ ଜଗନ୍ନାଥ ପ୍ରଭୁଙ୍କର ଦର୍ଶନ କରିବାକୁ, ଜଗନ୍ନାଥ ସମସ୍ତଙ୍କୁ ସଦ୍ବୁଦ୍ଧି ହିଁ ଦିଅନ୍ତୁ, ତାଙ୍କ ସହିତ ତାଙ୍କ ପରିବାରକୁ ସଦ୍ବୁଦ୍ଧି ଦିଅନ୍ତୁ। ସଂସାରରେ ସଦ୍ବୁଦ୍ଧିର ଅଭାବ ଲାଗି ଆଜି ଏସବୁ ଦୁର୍ନୀତି ସବୁ ପ୍ରକାର ଇଏ ହେଉଛି। ପ୍ରଭୁଙ୍କ ପାଖରେ ମୋର ଏତିକି ପ୍ରାର୍ଥନା, ସମସ୍ତଙ୍କୁ ହିଁ ସଦ୍ବୁଦ୍ଧି ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ।
ବହୁତ ବହୁତ ଧନ୍ୟବାଦ ଦେବି। ପ୍ରଭୁ ଏମିତି ଲୀଳା କରନ୍ତି। ଭକ୍ତଙ୍କର କଣ୍ଠରେ କହିଲେ ବର୍ତ୍ତମାନ ଅଭାବ ଅଛି କ'ଣ? ସଦ୍ବୁଦ୍ଧି। ପ୍ରଭୁ ଦିଅନ୍ତୁ ସମସ୍ତଙ୍କୁ ସଦ୍ବୁଦ୍ଧି, ସଦ୍ଜ୍ଞାନ, ସତଚିନ୍ତା, ସତ୍ ମାର୍ଗ। ଏ ସମସ୍ତେ ଆସନ୍ତି ପ୍ରଭୁଙ୍କ ପାଖରୁ କରହସ୍ତ ଯୋଡ଼ି, ଆମେ ବି ଭିକ୍ଷା କରୁ, ପ୍ରଭୁ ଆମକୁ ଏଇ ଭିକ୍ଷା ଦିଅନ୍ତୁ, ତେବେ ଯେ ଆମର ଜୀବନର ତ ସଫଳତା ମିଳିବ। ଆପଣଙ୍କ ନାଁ କ'ଣ? ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ଆରତୀ ଦଣ୍ଡପାଟ।
କୋଉଠୁ ଆସିଛନ୍ତି ଆପଣ?
ବାରିପଦା।
ବାରିପଦାରୁ ଆସିଛନ୍ତି। ଆଉ ଟିକେ ମା ପାଖକୁ ଆସୁନାହାନ୍ତି। ଦର୍ଶନ ସରିକି ଆସିଲେଣି?
ହଁ, ଭଲ କି ଦର୍ଶନ ହେଇଛି ଭିଡ଼ରେ ବି, ଆଉ ଇଏ ଅନୁଭୂତି ତ ବହୁତ ଅଛି। ଗୋଟେ
ଭିଡ଼ରେ ଦର୍ଶନ କଲେ, ଭିଡ଼ ଦେଖି ଭୟ ଲାଗିଲାନି? ନାଇଁ ଯିବାନି ଆଜି ଦର୍ଶନ, ଭିଡ଼ କମିଲେ ଟିକେ ଦର୍ଶନ କରିବା?
ନା ସାର୍, ମୋର ହାର୍ଟ ପେସେଣ୍ଟ ଅଛି, ତେବେ ବି ମୁଁ ଗେଞ୍ଜ ଠେଲରେ ଯାଇକି ବଢ଼ିଆ ଦର୍ଶନ କରିଛି। ମୁଁ ଭଗବାନଙ୍କୁ ପ୍ରଥମ ଡାକିକି ପଶିନି ଯେ ମୁଁ କହିଲି ଭଗବାନ ଟିକେ ଭଲରେ ଦର୍ଶନ ଦେଇଦିଅ।
ଆପଣଙ୍କର କହୁଛନ୍ତି ହାର୍ଟ ପ୍ରୋବ୍ଲେମ ଅଛି, ଗହଳ ଭିତରକୁ ତ ଯିବା କଥା ନୁହଁ, କେମିତି ଯାଉଛନ୍ତି?
ପ୍ରେସର, ହାର୍ଟ, ଥାଇରଏଡ ସବୁ ଅଛି। ମୁଁ ଭଗବାନଙ୍କୁ ଡାକିଦେଲେ ମୋ ଶରୀରଟା ଆପେ ଏକଦମ ଚଞ୍ଚଳ ହେଇଯାଏ।
କ'ଣ କହିବେ, ଭଗବାନଙ୍କୁ ଡାକିକି ଆପଣଙ୍କର ସୁସ୍ଥ ନିଜେ ଅନୁଭବ କରୁଛନ୍ତି?
ଅନୁଭୂତିଟା କହିସାରିବି, ତାପରେ ମୋ ନାତି ଅନୁଭୂତିଟା କହିବି। ତାମାନେ କି ହେଲା, ମୋର ଏମିତି ହାର୍ଟ ବାହାରିଥିଲା ଆର ଥର, ଏଇ 4-5 ମାସ ପରେ ପୁରୀ ଆସୁଛି, ଟ୍ରେନ୍ ପାଖକୁ ଆସୁଛେ, ସେଠି ହାର୍ଟ ଭଲ ବାଁ ପାଦ ପକେଇ ପାରୁନି ସାର୍। ଦେଇକି ତେବେ ଭଗବାନଙ୍କୁ ଡାକିନି, ଦେଇକି ଟ୍ରେନ୍ରେ ବସିନି। ତାପରେ ଏଇ ଭିଡ଼ରେ ଯେତେବେଳେ ଲାଇନ୍ ଦେଇଛି ଆସିକି ସକାଳେ 8ଟା ବେଳେ, ସେତେବେଳେ ମୋତେ ଯେ ପେଲି ପେଲି ନେଇଗଲେଣି ନା, ମୋର ହାର୍ଟ ସେଇଦିନଠୁ ଯାଇଛି। ଆଉ ଟିକେ ଅଧେ କେତେବେଳେ ବଥା କରେ, ମୁଁ ସେଇ ଜଗନ୍ନାଥ ତୁଳସୀ ପତ୍ର ପାଣି ଟିକେ ଖାଇକି ମୁଣ୍ଡରେ ଛୁଇଁ ଦିଏ। ଜୟ ସବୁବେଳେ ଜୟ ଜଗନ୍ନାଥ ଟିଭି। ଆଉ ମୁଁ କହିଲି ମୋ ଠାକୁର ଅଛନ୍ତି ତ ମୋର ଆଉ କିଛି ଇଏ ନାହିଁ, ମୋର ସେଇ ଭଲ କରିଦେବେ। ମୁଁ ଖାଲି ଏଇ କେତେଟା ମେଡ଼ିସିନ ଖାଏ, ମୁଁ ଆଉ କିଛି ଖାଇନି, ସବୁବେଳେ ଦିନ ରାତି ଜୟ ଜଗନ୍ନାଥ। ତାପରେ ସବୁ ଶାନ୍ତି ମିଳିଛି ଯେତେବେଳେ ମୁଁ ଡାକିଛି, ଯେଟା ପାଇଛି। ତାପରେ ମୋ ଝିଅ
ଯେତେବେଳେ ଆପଣ କହିଲେ ଆପଣ ଛାତିର ସମସ୍ୟା ରହିଛି, ହାର୍ଟ ପ୍ରୋବ୍ଲେମ ରହିଛି, ଔଷଧ ଖାଇବା ସତ୍ତ୍ୱେ ପ୍ରତ୍ୟେକ ଦିନ ତୁଳସୀ ଟିକିଏ ପ୍ରଭୁଙ୍କ ନାମରେ ସେବା କରିଥାନ୍ତି।
ଆଜ୍ଞା, ଆମ୍ବୁଲାନ୍ସରେ ଯାଏ, ତାପରେ 2-3 ଦିନ ପରେ ଘରକୁ ଚାଲି ଆସେ, ମୋର ସବୁ ଠିକ୍ ହେଇଯାଏ। ମୁଁ ସବୁବେଳେ ସେଇଠି ବି ଡାକ୍ତରଖାନାରେ ବି ଜୟ ଜଗନ୍ନାଥ ମୋତେ ଭଲ କରିଦିଅନ୍ତି ସେ। ତାପରେ
ବର୍ତ୍ତମାନ ସେଇ ତୁଳସୀ ପତ୍ର ଖାଇକି?
ହଁ, ଏଇନା ଖାଇସାରିନି ନାମ ଧରିକି। ତାପରେ ଘରେ ଖାଏ, ମୁଁ ପୂଜା କରିସାରିକି ତୁଳସୀ ପତ୍ର ଖାଇକି ଜୟ ଜଗନ୍ନାଥ ଟିଭି ତ ସବୁବେଳେ ଦିନ ରାତି।
କେତେ ଦିନ ପର୍ଯ୍ୟନ୍ତ ଆପଣ ଏମିତି ତୁଳସୀ ପାଉଛନ୍ତି, ଆରମ୍ଭ କଲେଣି?
ବହୁତ ଦିନ ହେଇଗଲା, ବହୁତ ଦିନ ହେଇଗଲାଣି।
ଆପଣଙ୍କୁ କିଏ କହିଲା ନା ଏମିତି ମନରେ ଗୋଟେ ଭାବନା ମହାପ୍ରଭୁ ଜାଗ୍ରତ କଲେ?
ନା, ଜଗନ୍ନାଥଙ୍କର ତୁଳସୀ ପ୍ରିୟ ତ, ସେ ଠାକୁର ସେ ଚାହିଁଲେ ସବୁ ଅସମ୍ଭବକୁ ସମ୍ଭବ କରିଦେବେ, ପୁରା ଭଲ କରିଦେବେ ମଣିଷ। ଠାକୁର ଡାକ୍ତର କିଛି ନୁହେଁ, ସେଇ ଠାକୁର, ସେଇ ନୀଳଚକ୍ର, ସେ ପତିତପାବନ, ସେ ଭଲ କରିଦେବେ। ଆଉ ପତାକା ନେଇଛି ସାର୍, ମୁଁ ସେଇ ଛାତିରେ ନଦୀ ଦିଏ ସାର୍, ମୁଣ୍ଡରେ ଛୁଇଁ ଦିଏ, ମୋର ସବୁ ଭଲ ହେଇଯାଏ। ଆଉ ଗୋଟେ ଅନୁଭୂତି।
ଭକ୍ତବନ୍ଧୁଙ୍କର ଆଜି ଆପଣ ଶୁଣୁଛନ୍ତି, ପତାକା ନେଇ ମୋର ସେଇ ଛାତିରେ ଲଗେଇଦେଲେ ବି ମୋର ବିଶ୍ୱାସ ଭାବନା ଅଛି ମହାପ୍ରଭୁ ମୋତେ ଉଦ୍ଧାର କରିଦେବେ। ଏ ରୋଗ ଯାହା ବି ଅଛି ମହାପ୍ରଭୁ ଚାହିଁଲେ ଭଲ ହେଇଯିବ। ତୁଳସୀ ଖାଇ ପତାକାକୁ ଛାତିରେ ଲଗେଇ ବର୍ତ୍ତମାନ ଯେଉଁ କହିଲେ ଆପଣ ଆମ୍ବୁଲାନ୍ସ ଦରକାର ହେଉଥିଲା, ମେଡିକାଲ ଯାଆନ୍ତି, ଏବେ ଦରକାର ହେଉଛି?
ନା ସାର୍, 4 ମାସ 3 ମାସ ଆମ୍ବୁଲାନ୍ସ ଆସେ ଘରକୁ, ମୋତେ ବହି ନେଇଯାନ୍। ମୁଁ ଏଇ ଯେଦିନଠୁ ଜୟ ଜଗନ୍ନାଥ ଟିଭି ଦେଖିଛି, ମୋ ରୋଗ ଭଲ ହେଇଯାଇଛି ସାର୍। ଏଇଟା ସତ କଥା, ଏଇ ବଡ଼ ଦାଣ୍ଡରେ ଥାଇକି କହୁଛେ। ତାପରେ
ଇଏ ହେଉଛି ଭଗବାନଙ୍କ ପ୍ରତି ଭକ୍ତି, ଇଏ ହେଉଛି ଭଗବାନଙ୍କ ପ୍ରତି ଯେଉଁ ଭାବ। ସେଇ ଦିନଠୁ ମୋର ଆମ୍ବୁଲାନ୍ସ ଆଉ ଆସିନାହିଁ, ଆବଶ୍ୟକତା ପଡ଼ିନି, ମହାପ୍ରଭୁ ମୋତେ ସୁସ୍ଥ କରିଛନ୍ତି। ତାଙ୍କ ବଡ଼ଦଣ୍ଡରେ ମୁଁ ଠିଆ ହେଇ କହୁଛି, ମା ଆପଣଙ୍କୁ ପ୍ରଭୁ ସେମିତି ଆଉ ସୁସ୍ଥ ପୁରା
ବଡ଼ ଅନୁଭୂତି କହୁଛେ ସାର୍। ଏଇ ଯେ ମୋର ଝିଅର ଗୋଟେ ନାତି, ତାମାନେ ମୁଁ ମାନସିକ କରିଥିଲି ଯେ ତୁ ଏଇ ତୁଳସୀ ମୂଳରେ ମୋ ଝିଅର ଗୋଟେ ନାତି ହେଲେ ମୁଁ ବୟସ 22 ପାଉଚରେ ନଡ଼ିଆ ଫଟେଇମି ଦେଇକି। 2ଟା ଝିଅ ହେଇଗଲେ, ଗୋଟେ 14 ବର୍ଷର, ଗୋଟେ 10 ବର୍ଷର ସାର୍। ଆଉ ଗୋଟେ ଭଗବାନ ଦେଇଦେଲେ ପୁଅ ହେବ ବୋଲି ସେ ଜାଣେନି। ପୁଅ ଛୁଆ ଦିଦି ହେଲା, ସେ ଆଖି ବୁଝିନି, ଆଖି ବୁଝି ଦେଇଛି, ଥରେ ଥରେ ନିଶ୍ୱାସ ଛାଡ଼ୁଛି ଦେଇକି ଗୋପୀ ହସ୍ପିଟାଲରେ। ତାପରେ ମୁଁ ନିଜେ ଧରିଛି ଛୁଆକୁ, ମା ରହିଲା ହସ୍ପିଟାଲରେ, ଜୋଇଁ ସାଙ୍ଗରେ ଗଲେ ଝାଡ଼ଗ୍ରାମ ଦେଇକି ସେଠି କିସ କହିଲେ 72 ଘଣ୍ଟା ଆଖି ବୁଜି ରହିଛି ଛୁଆ। ମୁଁ କହିଲି ଭଗବାନ ତୁମେ ଦେଇଛ, ସେ ଛୁଆକୁ ଯେରକ ଭଲ କରିଦିଅ ତୁମେ। ଦେଇକି ସେଠି କହିଲେ 72 ଘଣ୍ଟା ଯେ ଆଖି ବୁଝିନେ ଭଗବାନଙ୍କୁ ଡାକୁଛେ, ଆଖି ଶୋଇନେ ବି ଭଗବାନଙ୍କୁ ଡାକୁଛେ। ଦେଇକି ସେ ଛୁଆ କିସ କଲା, ଏଇ ଯେ 72 ଘଣ୍ଟା ଭିତରେ ହେଇଗଲା, ସେ ଛୁଆ ନିଶ୍ୱାସ ମାରିକି ଚାହିଁଲା ମା କ୍ଷୀର ଖାଇବ ବୋଲି। ଦେଇକି ଏଇନା ଛୁଆ 2022ରେ ଘଟଣାଟା, ଏଇନା ଛୁଆ ଦୌଡ଼ି ବୁଲୁଛୁ ସାର୍ ସବୁ। ଏଇ ଜୟ ଜଗନ୍ନାଥ ଭଗବାନ।
ଆପଣ ଭାବିନଥିଲେ ଯେ ନାତିକି ଆଉ ଟିକେ ଦେଖିବେ, ମାନେ ପାପ ଛୁଇଁଥିଲା ମନରେ?
ଛୁଇଁଥିଲା। ଆଉ ସାର୍ ଏଇନା ସେ ଛୁଆ ଚାହିଁକିରି ସବୁ କ୍ଷୀର ବି ଖାଇଲା, ମା ହସ୍ପିଟାଲକୁ ଗଲା, ସେ ଝାଡ଼ଗ୍ରାମରେ 3 ଦିନ ରହିକି ସୁସ୍ଥ ହେଇକି ଆସିଲେ। ମୁଁ କହିଲି ଭଗବାନ ଯାହାକୁ ରଖିବ ଅନନ୍ତ, କି କରିବ ବଳବନ୍ତ।
ପ୍ରକୃତରେ ଭଗବାନ ଯାହାକୁ ରଖିବେ କେହି ନେଇପାରିବେନି।
ନା ନା ସାର୍, ନା, ନେଇପାରିବେନି।
ଯାହା ବି ଆପଣଙ୍କ ନାତି ପାଖରେ ଘଟଣା ଘଟିଲା,
ଘଟଣା ଘଟିଛି ଏମିତି, ସବୁ ଲୋକ ବିଶ୍ୱାସ ଛାଡ଼ି ଦେଇଥିଲେ ସେ ଛୁଆକୁ। ଏଇନା ସେ ଛୁଆ ସୁସ୍ଥ ପୁରା ଦୌଡ଼ି ବୁଲୁଛୁ, 2 ବର୍ଷର ହେଇନି ହବ।
ସମସ୍ତ ବିଶ୍ୱାସ ଛାଡ଼ି ଦେଇଥିବା ଭିତରେ ବିଶ୍ୱାସ ଏଠି ଜଗନ୍ନାଥଙ୍କ ପାଖରେ ଆପଣଙ୍କର ରହିଲା।
ହଁ, ସେ ଜୋଇଁ ବି ଭଗବାନଙ୍କୁ ଡାକୁଛନ୍ତି, ମୁଁ ଡାକୁଛୁ, ରାତି ସାରା ଶୋଇନେ ଖାଲି ଭଗବାନଙ୍କୁ ଡାକୁଛେ।
ପ୍ରଭୁ ତ ଅନେକ ଅନୁଭବ ଆପଣଙ୍କୁ ଦେଲେ, ଆପଣଙ୍କର ସଦା ସର୍ବଦା ଏମିତି ଭକ୍ତି ଭାବ ରହି କ୍ଷେତ୍ରକୁ ଆସୁଛନ୍ତି, ଦର୍ଶନ କରିକି ଯାଉଛନ୍ତି।
ହଁ, ଭଗବାନ ଡରି ମୁଁ ଗଲାବେଳେ ବଡ଼ ଦାଣ୍ଡରେ ମୁଁ ଜୁହାର କରି ମୋତେ ଏମିତି ଅନୁଭୂତି ନେଉତା, ମୁଁ ଶେଷ ନିଶ୍ୱାସ ଯାଏଁ ମୁଁ ଏଇ ଭଗବାନ ପାଖକୁ ଆସୁଥିବି।
ଭଗବାନଙ୍କ ପାଖକୁ ସଦା ସର୍ବଦା ଆସିବାକୁ ଇଚ୍ଛା, ମହାପ୍ରଭୁ ଆଣନ୍ତୁ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ମା ଆପଣଙ୍କୁ ପ୍ରଦାନ କରିବି। ଜୟ ଜଗନ୍ନାଥ। ସମସ୍ତେ ଆସନ୍ତି ସେଇ ଜୟ ଜଗନ୍ନାଥ ନାମ ଧରି ତୁଣ୍ଡରେ ଏବଂ ଯାଆନ୍ତି ମଧ୍ୟ ଜୟ ଜଗନ୍ନାଥଙ୍କ ନାମ ଧରି ତୁଣ୍ଡରେ। ଆସିବେ ନାମରେ, ଯିବେ ବି ନାମରେ, କାରଣ ନାମ ହିଁ ତ ମୂଳ ମନ୍ତ୍ର। କଳିଯୁଗରେ କେବଳ ନାମ। ଆସନ୍ତୁ, ଭକ୍ତ ଅଛନ୍ତି ସେଇ ପ୍ରଭୁଙ୍କର ନାମ ଧରି ଆସିଛନ୍ତି ପ୍ରଭୁଙ୍କୁ ସମର୍ପି ଯିବା ପାଇଁ। ଆପଣଙ୍କ ନାଁ କ'ଣ?
ମୋ ନାଁ ଶିବପ୍ରସାଦ ମିଶ୍ର।
କୋଉଠୁ ଆସିଛନ୍ତି ଆପଣ ଶିବବାବୁ?
ଆସ୍କା ଗଞ୍ଜାମରୁ।
ଗଞ୍ଜାମରେ କ'ଣ କରୁଛନ୍ତି ଆପଣ?
ମୁଁ ଟିଚରସିପ୍ କରିଥିଲି, 2022 ଜୁନରେ ରିଟାୟାର୍ଡ।
ଶିକ୍ଷକତା ପରେ ଅବସର?
ଆଜ୍ଞା।
ଅବସର ନେଲା ପରେ ଅନେକ ସମୟ ଆପଣଙ୍କର ବଳୁଥିବ।
ଏକୁଟିଆ ମଧ୍ୟ ପୁରୀ, ଏକୁଟିଆ, ବାହା ହେଇନି ମୁଁ, ଏକୁଟିଆ ଘରେ। ଭାଇ ଭଉଣୀ ସବୁ ବାହା ହେଇଗଲେଣି, ବାପା ମା ଏକ୍ସପାୟାର୍ଡ କଲେଣି, ମୁଁ ଏକା ଏକା ରହୁଛି।
ଏ ଏକୁଟିଆ ଜୀବନଯାପନ କରିବା ଏ ଅନୁଭବ ଗୋଟେ ନିଆରା। କେମିତି ଅନୁଭବ କରୁଛନ୍ତି? ଏକୁଟିଆ ଭାବୁଛନ୍ତି ନା ମହାପ୍ରଭୁ ଅଛନ୍ତି ସାଙ୍ଗରେ?
ମହାପ୍ରଭୁ ସବୁବେଳେ ଅଛନ୍ତି, ତାଙ୍କୁ ସବୁବେଳେ ଅଛି।
ଯିଏ ଭକ୍ତବନ୍ଧୁ ହେଇଯାଏ ଏକା, ମହାପ୍ରଭୁ ତାକୁ ଦିଅନ୍ତି ଦେଖା। କାରଣ ଇଏ ରହିଛି, ମହାପ୍ରଭୁ କାହାକୁ ଏକାକୀ କରିନାହାନ୍ତି। ଯାହାର କେହି ନାହିଁ ତାର ପ୍ରଭୁ ଅଛନ୍ତି ବୋଲି ପ୍ରଭୁ ସର୍ବଦା କହିଛନ୍ତି। ଆଜି ଏକା ଆପଣ ଅନୁଭବ କରିନାହାନ୍ତି, ମହାପ୍ରଭୁ ଅଛନ୍ତି ବୋଲି ଦୃଢ଼ତାର ସହିତ କହୁଛନ୍ତି। କେମିତି ଅନୁଭବ କଲେ ମହାପ୍ରଭୁ ଆପଣଙ୍କ ସାଙ୍ଗରେ ଅଛନ୍ତି?
2019 ମସିହା ମେ ମାସ 22 ତାରିଖ ସେଦିନ, ନା ଅକ୍ଟୋବର ମାସ 22 ତାରିଖ ସେଦିନ ଆସିଥିଲି ଏଠାକୁ। ଆସେ ଦର୍ଶନ କରିବା ପାଇଁ ବହୁତ ଥର ଆସିଲି, ଚେଷ୍ଟା କଲି, 3 ଥର ଭିତରେ ଗଲି। ମୋ ଜଣେ ଲେଡ଼ିସ୍ ସିଭିଲ୍ ଡ୍ରେସ୍ ଥାଇ ବାରମ୍ବାର ଧକ୍କା ଦେଇ ବାହାର କଲେ, କହିଲେ କାହିଁକି ଆସୁଛୁ? ଦ୍ୱିତୀୟ ଦିନ ଗଲି, ପ୍ରଥମ ଦିନ ଏମିତି ନ ଚାହିଁଲି, ଦେଖିଲିନି।
ଏଇଠି ବାହାରେ ଆସିକି ମନ୍ଦିର ଆଗରେ ରାତି ସାରା ଶୋଇଲି। ଦ୍ୱିତୀୟ ଦିନ ଗଲା ମଧ୍ୟ ସେମିତିଆ କଲେ। ତୃତୀୟ ଦିନ ଭଗବାନ ବାରମ୍ବାର ଏଇଠି ଡାକିବାରୁ ସେ ମୋତେ ସ୍ୱପ୍ନରେ ଦେଖାଦେଲେ। ଜଣେ ଗୋସାଇଁ ଆସିକି ବୋଇଲେ, ଦେଖିବା ପାଇଁ ଜଗିଛ, ଏଇ ରାତି ସାରା ମୁଁ ଦେଖୁଛି ଏଇଠି ବସିଛ। ବୋଇଲେ ହଁ, ମୋତେ ଛାଡ଼ିଲେନି ଭିତରୁ। ମୋତେ ଚୋର ତସ୍କର ଭାବିକିରି ମୋର ସବୁ ଚେକଅପ୍ କଲେ, ମୋର ATM card ଦେଖିଲେ ବୋଲେ ମୋତେ ତଡ଼ିଦେଲେ। ଏବଂ ତୃତୀୟ ଦିନ ତାଙ୍କ ସାଙ୍ଗେ ଯାଇ ମୋ ସାଥିରେ ଆସ, ବହୁତ କିଛି ଅସୁବିଧା ହେବନି, କିଏ କିଛି କରିବନି ବୋଲି ମୋତେ ନେଇ ଦର୍ଶନ ଦେଇଥିଲେ।
ଯେତେବେଳେ ସେଠୁ ଆସିଲେ ଅଭିମାନ କରି ଜଗନ୍ନାଥଙ୍କ ପ୍ରତି ବଡ଼ଦାଣ୍ଡରେ ଶୋଇଲେ, କେମିତି ଅନୁଭବ କଲେ ଦାଣ୍ଡରେ, ବଡ଼ଦାଣ୍ଡରେ ଶୋଇବା?
ଶୋଇବା କିଛି ଡର ନାହିଁ, ଭୟ ନାହିଁ। ରାତି ସାରା ତ ଗଳୁଛି, ଇଆଡ଼େ ଭିଡ଼ ସବୁବେଳେ ରହିଥାଉଛି, କିଛି ଅସୁବିଧା ହେଲାନି। ନିଦ ସବୁ ଘଣ୍ଟାଟେ ଖଣ୍ଡେ ହେଇଥିବ, ଆଉ ସେତିକି ସେଇଟା ଅଛି।
ଆଗରୁ କେବେ ବଡ଼ଦାଣ୍ଡରେ ଶୋଇବା ପାଇଁ ଇଚ୍ଛା କରିଥିଲେ, କାଳିଆକୁ ଡାକିଥିଲେ?
ବହୁତ ଥର ଆସି ଶୋଇଛି। ଯାତ୍ରା ଶରଧାବାଲିରେ ବହୁତ ଦିନ ଶୋଇଛି, 3 ଦିନ 4 ଦିନ ଲେଖେ ଶୋଇଛି। କେବେ ଆସିଲେ ମଧ୍ୟ ମୁଁ ଲଜ୍ ନେଉନି, ସବୁବେଳେ ବଡ଼ଦାଣ୍ଡରେ ଶୋଇକିରି ଯାଉଛି।
ଏମିତି ବି ଭକ୍ତ ଥାଆନ୍ତି, ଭକ୍ତବନ୍ଧୁ ପାଖରେ ଥିବ ପଇସା, କିନ୍ତୁ କୌଣସି ବିଳାସପୂର୍ଣ୍ଣ କୋଠରୀ କିମ୍ବା ହୋଟେଲ ନିଅନ୍ତି ନାହିଁ। କେବଳ ଏଇ ବଡ଼ଦାଣ୍ଡରେ ଶୋଇବା ପାଇଁ ସେ ଶୁଅନ୍ତି ଏବଂ ବଡ଼ଦାଣ୍ଡରେ ଶୋଇ ମହାପ୍ରଭୁଙ୍କର କରୁଣା କୃପା ଅନୁଭବ କରନ୍ତି, ପ୍ରାପ୍ତି ହୁଅନ୍ତି। ଯେମିତି ଭକ୍ତ କହୁଛନ୍ତି, ମୁଁ ଯେବେ ବି ଆସେ, ଯେତେବେଳେ ବି ଆସେ, ଶ୍ରୀକ୍ଷେତ୍ରର ମୋର କୋଠରୀର ଆବଶ୍ୟକତା, ହୋଟେଲର ଆବଶ୍ୟକତା ପଡ଼ିନଥାଏ। ଏ ଆନନ୍ଦ କୋଉଠି ମିଳିବ ନାହିଁ।
ଆଜ୍ଞା, ସବୁବେଳେ ଆସିଲେ ବାହାରେ ଏକା ବଡ଼ଦାଣ୍ଡରେ ରହିକିରି ଏବଂ ଯାହା କିଛି ସାମାନ୍ୟ ଭୋଜନ କରି ମୁଁ ଆଣିଥିଲେ ସବୁ 200 ଟଙ୍କା ଧରିକି ଆସିଥିବି ଆସ୍କାରୁ। ମୋର ଆସିବା ଯିବା ଖର୍ଚ୍ଚ 200 ଟଙ୍କାରେ ହେଇଯିବ। ଗଲାବେଳେ ମଧ୍ୟ କିଛି ପ୍ରସାଦ ମଧ୍ୟ ନେଇଯିବି।
200 ଟଙ୍କାରେ ନିଜେ ବୁଲି ନିଜେ ପ୍ରସାଦ ଖାଇ ପ୍ରସାଦ ନିଅନ୍ତି, କାହା ପାଇଁ ନିଅନ୍ତି?
ଏ ସାଙ୍ଗସାଥିମାନେ, ମୋର ସ୍କୁଲ ଷ୍ଟାଫ୍ ମାନଙ୍କୁ ନେଇ ଟିକେ ଦିଏ।
ସେଥିପାଇଁ ବି ଆପଣଙ୍କୁ ଭାବନା ରହିଛି, ପୁରୀକି ଆସିଲେ ଟିକେ ହାତରେ ପ୍ରସାଦ, ମହାପ୍ରସାଦ ହଉ, ପ୍ରସାଦ ହଉ ନେଇକି ଯିବା।
ଆଜ୍ଞା।
ଏ ଚିନ୍ତା, ଏ ଭାବନା କାହିଁକି ଆସେ ଏବଂ ଯେତେବେଳେ ଅନ୍ୟମାନଙ୍କୁ ପ୍ରଭୁଙ୍କର ଜଗନ୍ନାଥଙ୍କର ପ୍ରସାଦ କହି ଦିଅନ୍ତି, ସେ କେମିତି ଅନୁଭବ କରନ୍ତି?
ସେ ବହୁତ ଖୁସି ହୁଅନ୍ତି। ଯାହା ଆଜ୍ଞା ଯାଇଥିଲେ ଆସିକି ଦେଇଛନ୍ତି। ପିଲାମାନଙ୍କୁ ମଧ୍ୟ, ଷ୍ଟୁଡେଣ୍ଟମାନଙ୍କୁ ମଧ୍ୟ କିଛି କିଛି ଦିଏ, ସମସ୍ତେ ଖୁସି ଅନୁଭବ କରନ୍ତି।
ବାସ୍ତବରେ ଯେବେ ବି ଆପଣ ପୁରୀକି ଆସୁଛନ୍ତି, ଦେଖିବେ, ଶୁଣିଦେବେ, ଅନ୍ୟ କିଏ ଆପଣଙ୍କର ବନ୍ଧୁ ଶୁଣିବେ ପୁରୀ ଯାଉଛନ୍ତି, ଆପଣଙ୍କୁ ସିଧାସଳଖ କହିଥିବେ ଆସିଲା ବେଳକୁ ଟିକେ ପ୍ରସାଦ ନେଇକି ଆସିବେ। କାହିଁକିନା ପ୍ରଭୁଙ୍କର ପ୍ରସାଦ ସମସ୍ତଙ୍କର ଭକ୍ତି ଥାଏ ଏବଂ ପାଇବା ପାଇଁ ଟିକେ ଇଚ୍ଛା ଥାଏ। ଯିଏ ବି ଆସୁ ପ୍ରଭୁଙ୍କର ଶୁଖିଲି ପ୍ରସାଦ ହଉ, ମହାପ୍ରସାଦ ହଉ, ଯାହା ବି ହେଲେ ନେଇକି ଘରକୁ ଯାଆନ୍ତି। ଘରେ ସାଇ ପଡ଼ିଶା ସମସ୍ତଙ୍କୁ ବାଣ୍ଟି ପ୍ରଭୁଙ୍କର କୃପା ଲାଭ କରନ୍ତୁ, ସମସ୍ତେ ପ୍ରଭୁଙ୍କୁ ଭକ୍ତି କରନ୍ତୁ, ଏ ଭାବନା ମଧ୍ୟ ଆମର ସମସ୍ତଙ୍କର ରହିଛି।
ଆଜ୍ଞା। ଦ୍ୱିତୀୟ ଅନୁଭୂତି ହେଲା 2020 ମସିହା ଏ କରୋନା ସମୟରେ ମୋତେ କରୋନା ପଜିଟିଭ୍ ହେଲା। ମୁଁ ଯାଇକରି ବ୍ରହ୍ମପୁର ହସ୍ପିଟାଲରେ ରହିଲି 7 ଦିନ। ସେଇଠି ରହିବା ପରେ ମୋତେ ଭଲ ଲାଗିନି ଆଦୌ। ମୋତେ ପ୍ରେସ୍ କରିକି ବୋଲେ, ତୁମର 7 ଦିନ ହେଇଗଲା, ତୁମେ ଭଲ ହୁଅ କି ନ ହୁଅ, ଯାଇକରି କେଉଁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଛାଡ଼ିକରି ପ୍ରାଇଭେଟ୍ ହସ୍ପିଟାଲ ଚିକିତ୍ସା କର। ମୋ ପାଖରେ ପଇସା ଅର୍ଥର ପୁରା ଅସୁବିଧା ଥିବାରୁ ମୁଁ ଯାହା ଭଗବାନଙ୍କୁ ଡାକିଟାଇ, ଜଗନ୍ନାଥ ଡାକିଟାଇ ଘରକୁ ପଳେଇଲି। ସେତେବେଳେ ମୋର ତୋଟି ଆଦୌ ଫିଟୁନଥାଏ ଏବଂ ରାତି ସାରା ଆଦୌ ନିଦ ହେଉନଥାଏ। ଏବେ 7 ଦିନ ପରେ ଯାଇ ଘରେ ଶୋଇଲି। ଘରେ ତ କିଏ ନାହିଁ, ମୁଁ ଏକୁଟିଆ ଭଡ଼ା ନେଇ ଅଛି, କିଛି ଅସୁବିଧା ହେଲାନି। ଘରେ ଏକା ଭଗବାନ ଡାକି ଡାକି ଏବଂ କାଢ଼ା ଇଏ ସବୁ ପିଇ ପିଇ 3 ଦିନ ପରେ ଭଗବାନ ସ୍ୱପ୍ନରେ ଦର୍ଶନ ଦେଲେ, ତୋର କିଛି ଅସୁବିଧା ହେବନି, ତୁ କୁଆଡ଼େ ଯାଆନା, ମୁଁ ତୋ ସାଥିରେ ଅଛି ବୋଲି କହିଲେ। ଏବଂ 3 ଦିନ ପରେ ଘରେ ହିଁ ମୋର ପୁରାପୁରି ମୁଁ କରୋନାରୁ ଇଏ।
କେବେ ଆସନ୍ତି ପୁରୀ, କେବେ ଆସନ୍ତି?
ମୁଁ 2021ରେ ଆସିଥିଲି, 20ରେ ଆସିନି, 19, 21। ତା ପୂର୍ବରୁ ବହୁତ ଥର ଆସିଛି। ସତ୍ୟସାଇ ଡିଭୋଟି ହେଇତୁ ମୋତେ ସେବା ସତ୍ୟସାଇ ସେବା ସଂଗଠନ ତରଫରୁ ରଥ ଚାରିପାଖ ଆମ ଦୀପ ସବୁ।
ରଥଯାତ୍ରା ବେଳେ ବି ସେବା କରିଛନ୍ତି, ସେ ଆନନ୍ଦ ପାଇଛନ୍ତି।
3-4 ଥର ଆସି ଡ୍ୟୁଟି, ସତ୍ୟସାଇ ଡିଭୋଟି ହିସାବରେ ଆସିକି ଡ୍ୟୁଟି କରି ଆନନ୍ଦ ପାଇଛି।
ଧନ୍ୟବାଦ ଦେବି ଆପଣଙ୍କୁ। ସେବାର ମନୋଭାବ ରହିଛି, ଦର୍ଶନର ମନୋଭାବ ରହିଛି, ଭକ୍ତିର ଅନ୍ତର ଭିତରେ ରଖିଛନ୍ତି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। କ'ଣ କହୁଥିଲେ?
ଆଉ ଗୋଟେ ବାପା 2008ରେ ମରିଗଲେ, ଏକ୍ସପାୟାର୍ଡ। ସିଏ ଭଗବାନଙ୍କ ବହୁତ ଡିଭୋଟି, ସବୁବେଳେ ସିଂହଦ୍ୱାରରେ ଭଜନ ଗାଇବେ, ଜଣେ ସିଙ୍ଗର। ସେ 2008ରେ ବସିଲେ। ବାପା ମା ସବୁବେଳେ ଆସିକିରି ଆମର ଏଇଠି ବୋଇରାଣୀ ମଠ ସବୁବେଳେ ରହୁଥିଲେ। ସିଏ 2008ରେ ଦେହ ମରିଗଲା ପରେ ସେ କହିଥିଲେ ମୋତେ, ସେ ଯାଇ ସ୍ୱର୍ଗଦ୍ୱାରରେ ହିଁ ଦାହ କରିବ। ସେ ସ୍ୱର୍ଗଦ୍ୱାରରେ ଆଣି ତାଙ୍କୁ ଦାହ କରାହେଲା। ଦାହ ସମୟରେ ଯାହା କିଛି ଆମର ଅର୍ଥ ଇଏ ଦରକାର ଥିଲା, ସେସବୁ ଫ୍ରିରେ ସ୍ୱର୍ଗଦ୍ୱାର ହେଇଥିଲା, ଗୋଟେ ନୂଆ ପଇସା ମଧ୍ୟ ଲାଗିନଥିଲା।
ତାକୁ ଦେଖି 2015ରେ ମା ମଧ୍ୟ ଚାଲିଗଲେ। ସେ ଯିବା ପୂର୍ବ ସାଙ୍ଗେ ସାଙ୍ଗେ କହିଥିଲେ ମୋତେ, ସିଏ ଯେଉଁ ଜାଗା ତାଙ୍କୁ ଦାହ କରିଛ ସେଇ ଜାଗାରେ ନେଇ ଦାହ କରିବ। ଏମିତି ସିଏ 2019ରେ ଗଲେ, ତାଙ୍କୁ ମଧ୍ୟ ଆଣି ସେଇ ଜାଗାରେ ହିଁ କରାହେଇଛି। 2015 ମସିହାରେ ସାବା ସାନ ଭଉଣୀ, ବିବାହିତ ସାନ ଭଉଣୀ ରାୟପୁରରେ ଥିଲା, ସିଏ ମଧ୍ୟ ତାକୁ ମଧ୍ୟ ଆଣି ସ୍ୱର୍ଗଦ୍ୱାର ଦାହ କରିଛୁ।
ପୁରୀକି ଆସିବା, ଦାହ କରିବା, ଶବ ସତ୍କାର କରିବା, ସିଏ ବି ଭାଗ୍ୟରେ ଥିଲେ, ତାଙ୍କର ଯୋଗ ଥିଲେ ହେଇଥାଏ। ଯାହା ହଉ, ଧନ୍ୟବାଦ ଦେବି, କୃପା ପାଇଛନ୍ତି ମହାପ୍ରଭୁଙ୍କର। ଭକ୍ତବନ୍ଧୁ, ଅନେକ ଭକ୍ତ ଯେତେବେଳେ ଅଛନ୍ତି ଆପଣ ଦେଖୁଛନ୍ତି, ଆମେ ସ୍ୱାଗତ କରିବା। ଆଉ ଜଣେ ଭକ୍ତ ଅଛନ୍ତି, ଭକ୍ତିର କଥାକୁ ପ୍ରକାଶ କରିବେ। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ କୁହନ୍ତୁ?
ମୋ ନାଁ ସୌଦାମିନୀ ଦାସ, ମୁଁ କଟକ ମହତାବ ରୋଡ଼ରୁ ଆସିଛି।
ପ୍ରଭୁଙ୍କର ଆଜି ଦର୍ଶନ ସାରି ଫେରିଛନ୍ତି ନା ଯିବାକୁ?
ଦର୍ଶନ କରିବାକୁ ଯିବି। ମୋ ବାବାଙ୍କ ଆଜି ଶ୍ରାଦ୍ଧ ଥିଲା ତ ମୁଁ ନନାଙ୍କୁ ଦେଇକି ଭିତରକୁ ଯିବାକୁ ଯାଉଛି।
ବାପାଙ୍କର ଶ୍ରାଦ୍ଧ ଦେବା ପାଇଁ ଶ୍ରୀକ୍ଷେତ୍ରକୁ ଆସିଛନ୍ତି। ଶ୍ରୀକ୍ଷେତ୍ରରେ ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦେଲେ ପିତୃପୁରୁଷ ପାଆନ୍ତି ଏବଂ ଶାନ୍ତି ହୁଅନ୍ତି, ଏ ଭାବନା ରଖିକି ଆସିଛନ୍ତି?
ଆଜ୍ଞା।
କେତେ ବର୍ଷ ହେଲା ବାପାଙ୍କ ପାଇଁ ଶ୍ରାଦ୍ଧ ଦଉଛନ୍ତି?
19 ବର୍ଷ।
19 ବର୍ଷ ଆସୁଛନ୍ତି?
ଆଜ୍ଞା।
19 ବର୍ଷ ଆସିକି ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି ନା ତା ଆଗରୁ?
ତା ଆଗରୁ। 19 ବର୍ଷ ହେଲା ବାବା ପଳେଇଛନ୍ତି, ଚାଲି ଯାଇଛନ୍ତି।
ଜଗନ୍ନାଥଙ୍କୁ ଦର୍ଶନର ଏଇ ଯୋଉ ଭାବନା ଆପଣଙ୍କୁ ଆଣୁଛନ୍ତି ମନ ଭିତରେ, ଯେତେବେଳେ ସମ୍ମୁଖରେ ଦର୍ଶନ କରୁଛନ୍ତି, ଚତୁର୍ଦ୍ଧା ମୂର୍ତ୍ତିଙ୍କର ଦର୍ଶନ କରୁଛନ୍ତି, ସମସ୍ତେ କିଛି ନା କିଛି ମହାପ୍ରଭୁଙ୍କୁ କୁହନ୍ତି, ମହାପ୍ରଭୁଙ୍କର ଅନୁଭବ ପାଆନ୍ତି। ସେମିତି କିଛି ଘଟଣା ଆପଣଙ୍କର ଘଟିଛି?
ଆଜ୍ଞା, ମୁଁ ଆସୁଥିଲି ଥରେ ବାଇପାସରେ ଆସୁଥିଲି, ମୋର ଜନ୍ମଦିନ ଥିଲା, ମୋ ହଜବେଣ୍ଡ ଚଲାଉଥିଲେ, ମୁଁ ବସିକି ଆସୁଥିଲି। ଆଗରେ ଗୋଟେ କୁକୁର ପଶିଗଲା, ଗାଡ଼ିଟା ଏତେ ସ୍ପିଡ଼ରେ ଥିଲା କି ଗାଡ଼ି ପୁରା ଚେପା ହେଇଗଲା, ବଟ୍ ତାଙ୍କ ହାତକୁ କିଏ ରୋକିଦେଲେ। ତ ମୁଁ ସେଇଠୁ ଯେତେବେଳେ ଆସିଲି, ପୁରୀ ମନ୍ଦିରରେ ପହଞ୍ଚିଲି, ପଣ୍ଡାମାନଙ୍କୁ ଭୋଗ ଦେଲି, ଆଣିଥିଲି ଠାକୁରଙ୍କ ପାଇଁ ମୋ ଜନ୍ମଦିନ ଯୋଗୁଁ। ତ ନନା କହିଲେ କି ମହାପ୍ରଭୁ ଏତିକି ଦୟା କର, ଝିଅ ଯେତେ ଦିନ ବଞ୍ଚି ଥିବ ଏଇ ସେତେ ଦିନ ଆପଣଙ୍କ ପାଖକୁ ଆସୁଥିବ। ମୁଁ କହିଲି କି ନାଇଁ ପ୍ରଭୁ, ମୋତେ ଏତିକି ଦୟା କର, ବଞ୍ଚିଥିବି ଏଇଠିକି ଆସୁଥିବି, ଆଉ ମରିଗଲା ଯାଏଁ ବି ଏଇଠିକି ଆସୁଥିବି। ତ ସେ ମୋତେ କହିଲେ, ମା ଏମିତି କ'ଣ ମହାପ୍ରଭୁଙ୍କ ସାମ୍ନାରେ କିଏ ମାଗେ? ମୁଁ କହିଲି ଆଜି ବଞ୍ଚିକି ତାଙ୍କ ପାଇଁ ଆସିଛି, ମରିଗଲେ ବି ସେଇଠିକି ଆସିବି।
ସୁନ୍ଦର ଅନୁଭୂତି, ସୁନ୍ଦର ଶବ୍ଦ ଆପଣ ଦେଖୁଛନ୍ତି। ମହାପ୍ରଭୁଙ୍କ ସମ୍ମୁଖରେ ଦର୍ଶନ କଲାବେଳେ ସେବକ କହିଲେ ମାଙ୍କୁ ସେମିତି ଆଣୁଥାଅ ବଞ୍ଚିଥିଲା ଯାଏଁ, କିନ୍ତୁ ମହାପ୍ରଭୁଙ୍କୁ ଇଏ ମାଗୁଣି ମାଗିଲେ ନାଇଁ, ମହାପ୍ରଭୁ ବଞ୍ଚିଥିଲା ଯାଏଁ ଆଣନ୍ତୁ, ମରିଗଲେ ବି ଆଣନ୍ତୁ। ଏ ଯେଉଁ ମରିଗଲା ପରେ ବି ଏ କ୍ଷେତ୍ରକୁ ଆସିବା ପାଇଁ ସମସ୍ତେ ଚାହାନ୍ତି, କାରଣ ଏ କ୍ଷେତ୍ର କ'ଣ ରହିଛି ମହାପ୍ରଭୁଙ୍କର, ସମସ୍ତେ ଚାହାନ୍ତି ମରିଗଲେ ଆସିବେ।
ମହାପ୍ରଭୁଙ୍କ ପାଖରେ ବଞ୍ଚିଥିବା ଯେ ଆସୁଥିବ, ମରିଗଲେ ହିଁ ଆତ୍ମାକୁ ଶାନ୍ତି ମିଳେ। ଯେହେତୁ ମୁଁ ବଞ୍ଚିଥିଲା ବେଳେ ଦୌଡ଼ିକି ଯାଉଥିଲି, ମରିଗଲା ପରେ ବି ମୁଁ ସ୍ୱର୍ଗକୁ ଯଦି ଯିବି, ମାଆଙ୍କ ମହାପ୍ରଭୁଙ୍କ ସ୍ୱର୍ଗଦ୍ୱାରେ ପୋଡ଼ା ହେଲେ ମୁଁ ସ୍ୱର୍ଗରେ ଯାଇକି ଖୁସିରେ ରହିବି କି ମୋତେ ଭଗବାନ ଶାନ୍ତି ପାଇବ ମୋ ଆତ୍ମାକୁ, ଏଥିପାଇଁ ସମସ୍ତେ ଚାହାନ୍ତି।
ପ୍ରଭୁଙ୍କ ପାଖରେ ଦର୍ଶନ ବେଳେ ଭଲ ମାଗୁଣି ମାଗୁଛନ୍ତି, ପ୍ରଭୁଙ୍କ ପ୍ରତି ଭକ୍ତି ଅଛି ବୋଲି। ଆଉ ଗୋଟେ ଅନୁଭୂତି, ଜୀବନର ଘଟଣା ଗୋଟେ କୁହନ୍ତୁ।
ଆଜ୍ଞା, ମୁଁ ଥରେ ଆସୁଥିଲି, ଉତ୍ତରା ଛକ ପାଖରେ ହେଇଛୁ, ମୋ ସ୍ୱାମୀ ଗାଡ଼ି ଚଲାଉଥିଲେ, ମୁଁ ବସିଥିଲି ଶାଢ଼ୀ ପିନ୍ଧିକି, ଗଳି ପଡ଼ିଲି ଟ୍ରକ୍ ଚକା ତଳେ। ବଡ଼ ଟ୍ରକ୍ଟା ଚାଲୁଥିଲା, ହଠାତ୍ ରହିଗଲା। ତ ସମସ୍ତେ ଦୌଡ଼ା ଦୌଡ଼ି ଆସିଲେ, ମ୍ୟାଡ଼ାମ୍ କିଛି ହେଇନି, କିଛି ହେଇନି। ମୁଁ କହିଲି ନାଇଁ, ମହାପ୍ରଭୁଙ୍କୁ ଦର୍ଶନ ସାରି ଫେରୁଥିଲି, ଭଗବାନଙ୍କ ମୋତେ ନେଇଯିବେ, କେବେ ବି ମୋ ପ୍ରତି ଏତେ ଅନ୍ୟାୟ କରିବେନି। ତ ମୋର ଏମିତି କିଛି ଅନୁଭୂତି, ମୁଁ ସେଇଠୁ ବଞ୍ଚିଲି, ପୁଣି ଆସିଲି। ଆଉ ଥରେ ସେମିତି ଆସୁଥିଲି, ଜଗତସିଂହପୁର ଫେରୁଥିଲି, ଦୁଇ ପଟେ ଦୁଇଟା ଟ୍ରକ୍, ମୁଁ ନିଜେ ଗାଡ଼ି ଚଲାଉଥିଲି, ଆଉ ଯିବାକୁ ରାସ୍ତା ନାହିଁ, ଗୋଟେ ଚାପି ହେଇଯାଇଥାନ୍ତୁ। ମୁଁ ଜୟ ଜଗନ୍ନାଥ କହିଲି, ସମସ୍ତେ ସାଇଡ଼୍ ହେଇଗଲେ, ମୁଁ ଭଲରେ ଭଲରେ ଯାଇ ମୋ ମାଆଙ୍କ ପାଖରେ ପହଞ୍ଚିଗଲି।
ପ୍ରତି ମୁହୂର୍ତ୍ତରେ ଆପଣ ସଡ଼କ ଦୁର୍ଘଟଣାର ସମ୍ମୁଖୀନ ହେଇଛନ୍ତି। ଯେଉଁ କହିଲେ ହଜବେଣ୍ଡ ଆପଣଙ୍କର ଗାଡ଼ି ଚଲାଉଥିଲେ, ଆପଣ ପଛରେ ବସିଥିଲେ, ପଡ଼ିଗଲେ, ଟ୍ରକ୍ ଚକା ତଳକୁ ପଳେଇଲେ ଆପଣ। ସେଠି ଯିଏ ଦେଖୁଛନ୍ତି ସେ ସମସ୍ତେ ଭାବିଥିବେ ଯେ ଆଉ
ମୁଁ ଆଉ ଜୀବନ ନାହିଁ। ବଡ଼ ଠାକୁରଙ୍କ ଦୟାରୁ ମୋତେ ବଞ୍ଚେଇ ଦେଲେ ଜଗନ୍ନାଥ। ମୁଁ ଭଲରେ ଉଠିଲି, ସମସ୍ତେ କହିଲେ, ମୋ ହଜବେଣ୍ଡ ଜାଣିନାହାନ୍ତି ମୁଁ ଗଳି ପଡ଼ିଛି, ସେ ଅଳ୍ପ ବାଟ ବି ପଳେଇଛନ୍ତି। ତ ଜଗନ୍ନାଥଙ୍କ ଦୟାରୁ ମୁଁ ଆଜି ଅଛି। ସେଥିପାଇଁ ମୁଁ ଜଗନ୍ନାଥଙ୍କୁ ସବୁବେଳେ ଡାକୁଛି। ପ୍ରତି ମାସରେ ମୁଁ ମୋ କର୍ମମୟ ଜୀବନରୁ ମାନେ ଅଳ୍ପ ଛୁଟି ନେଇ ମୁଁ ଜଗନ୍ନାଥଙ୍କ ପ୍ରତି ମାସରେ ହିଁ ଆସେ, ଆଉ ଯେତେ ଦିନ ବଞ୍ଚିଥିବି ଏମିତି ଆସୁଥିବି।
ପ୍ରକୃତରେ ଯିଏ ଜୀବନକୁ ଆମର ବଞ୍ଚେଇଛନ୍ତି, ଆମେ କ'ଣ ତାକୁ କେବେ ଭୁଲି ପାରିବା ନା ଭୁଲି ହବ? କେହି ବି ଭୁଲି ପାରିବେ? ଆପଣ ନିଜେ କହୁଛନ୍ତି ତିନି ଥର ଆପଣ ବଞ୍ଚିଛନ୍ତି କେବଳ ସଡ଼କ ଦୁର୍ଘଟଣାରୁ, ଆଉ କୌଣସି ସମସ୍ୟା ଆପଣଙ୍କର ନାହିଁ। ହୁଏତ ସେଇ ତିନି ଥରରେ ଆପଣ ତିନି ଥର ଯାକ ବି ବଞ୍ଚିପାରି ନଥାନ୍ତେ କେବେ, ଯୋଉ ପ୍ରକାର
ଜଗନ୍ନାଥଙ୍କ କୃପା ଅଛି ବୋଲି ମୁଁ ବଞ୍ଚିକି ଏଇଠି ଆଜି ଆପଣମାନଙ୍କ ସାମ୍ନାରେ ହିଁ ଛିଡ଼ା ହେଇଛି ଆଉ ମୋ ଅନୁଭୂତି ହିଁ କହୁଛି।
ଜାଣିଲେ ଯେ ମହାପ୍ରଭୁଙ୍କୁ ଯଦି ଆମେ ଶରଣ ଯିବା, ମହାପ୍ରଭୁଙ୍କ ନାମକୁ ତୁଣ୍ଡରେ ଧରିବା, ତେବେ ଜୀବନର ବିପଦ
କିଛି ରହିବନି, ବିପଦ ହିଁ ଟଳିଯିବ। ଯେବେ ବି ବିପଦ ଆସୁଥିବ, ମହାପ୍ରଭୁ ଆପଣଙ୍କୁ ସାହା ହିଁ ହେବେ ସମସ୍ତଙ୍କୁ। ଯିଏ ଜଗନ୍ନାଥଙ୍କ ନାଁ ନେଇଛି, ସେ ବଞ୍ଚିଥିବା ଯାଏଁ ନେଇଥିବ। ତାକୁ ଭଗବାନ କେବେ ବି ଅନାଥ କରିବେନି କି ତାଙ୍କର ଏତେ କ୍ଷତି ହିଁ କରିବେନି।
ପ୍ରଭୁଙ୍କର ସେଇ ଚାରି ଅକ୍ଷର ଗୋଟିଏ ନାମ ଏତେ ଶକ୍ତି ତାଙ୍କର ରହିଛି।
ଆଜ୍ଞା, ଜୟ ଜଗନ୍ନାଥ। ସତ ଜଗନ୍ନାଥଙ୍କ ନାଁ, ଜଗନ୍ନାଥଙ୍କୁ ଯିଏ ଡାକିଛି ସେ ଜୀବନରେ କେବେ ବି ଦୁଃଖର ମାନେ ମାଟି ହିଁ ମାଡ଼ିନି। ତାକୁ ଭଗବାନ ଯୋଉ ଯେତେ କଷ୍ଟ ହେଲେ ବି ତାକୁ ସାହାଯ୍ୟ ହିଁ କରନ୍ତି।
ଆପଣ କହିବା କଥା, ଯିଏ ପ୍ରଭୁଙ୍କ ନାମକୁ ତୁଣ୍ଡରେ ଧରିଥାଏ, ଦୁଃଖରେ ଥିଲେ ବି ସୁଖ
ସୁଖ ନିଶ୍ଚିନ୍ତ ମିଳିବ। ଭଗବାନ ନିଶ୍ଚିନ୍ତ ଦେବେ, ଯୋଉ ବାଟେ ହିଁ ଦେବେ, ଯାହା ମାଧ୍ୟମରେ ହିଁ ଦେବେ।
ମହାପ୍ରଭୁ କ'ଣ ମାଧ୍ୟମ ଦେଇ ଆସନ୍ତି?
ଆଜ୍ଞା, ଆଉ ଯଦି ମାଧ୍ୟମ ଦେଇ ଆସନ୍ତିନି, ଟ୍ରକ୍ ବାଲାକୁ ରୋକିଲା କିଏ ତାହେଲେ କୁହନ୍ତୁ? ଯେତେବେଳେ ଟ୍ରକ୍ ମୋ ଉପରେ ଚଢ଼ି ଯାଇଥାନ୍ତା, ରୋକିଲା କିଏ? ତ ସେଇ ଭଗବାନ କାହା ମାଧ୍ୟମରେ ତା ହାତକୁ ଧରିଲେ କି ମୋ ହଜବେଣ୍ଡଙ୍କ ହାତକୁ ଧରିଲେ ବୋଲିକି ତ ମୁଁ ବଞ୍ଚିଲି ଆଜି ନା, ଆପଣଙ୍କ ସାମ୍ନାରେ ଛିଡ଼ା ହେଇଛି, ମହାପ୍ରଭୁଙ୍କ ସାମ୍ନାରେ ଛିଡ଼ା ହେଇକି ମୋ ଅନୁଭୂତି ହିଁ କହୁଛି ନା। ଭଗବାନ ନିଶ୍ଚିନ୍ତ କାହା ମାଧ୍ୟମରେ, ନିଜେ ତ ଆସନ୍ତିନି, କାହା ମାଧ୍ୟମରେ ହିଁ ଆସନ୍ତି।
ବହୁତ ବହୁତ ଧନ୍ୟବାଦ ଦେବି। ଏଭଳି ଅନୁଭୂତି ଯିଏ ବି ଶୁଣୁଥିବ ଆଜି ଭକ୍ତବନ୍ଧୁମାନେ, ଆପଣ ଦେଖନ୍ତୁ, ଗୋଟିଏ ନାମ, ସେଇ ଚାରି ଅକ୍ଷର ନାମ ଜଗନ୍ନାଥ ନାମ ତୁଣ୍ଡରେ ଥିଲା ବୋଲି ତିନିଥର ସଡ଼କ ଦୁର୍ଘଟଣାରୁ ସେ ବଞ୍ଚିଛନ୍ତି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବି। ଜୟ ଜଗନ୍ନାଥ। ଭକ୍ତବନ୍ଧୁ, ସଦା ସର୍ବଦା ସେଇ ପ୍ରଭୁଙ୍କର ନାମକୁ ଆମେ କହିଛେ ତୁଣ୍ଡରେ ଧରିବା। ଘରୁ ବାହାରୁଛନ୍ତି ଯେତେବେଳେ ପ୍ରଭୁଙ୍କ ନାମକୁ ସେ ସ୍ମରଣ କରନ୍ତୁ, ପ୍ରଭୁଙ୍କ ରୂପକୁ ଟିକେ ସ୍ମରଣ କରନ୍ତୁ, ଦାଣ୍ଡ ଦୁଆରୁ ଗୋଡ଼ କାଢ଼ିଥାନ୍ତୁ, ଦେଖିବେ ସେଇ ପ୍ରଭୁଙ୍କର ନାମ, ସେଇ ପ୍ରଭୁଙ୍କର ସ୍ୱରୂପ ହିଁ ଆପଣଙ୍କୁ ଜୀବନର କବଚ ଭଳି ସୁରକ୍ଷା ଦେଇଥିବ। କେବେ ବି ସମସ୍ୟା ହେଲେ, କେବେ ଦୁର୍ଘଟଣା ହେଲେ, କେବେ ବିପଦ ଆସିଲେ ମହାପ୍ରଭୁ ଟଳେଇ ଦେବେ। ଆସନ୍ତୁ, ସେଇ ଭକ୍ତ ଆହୁରି ଅନେକ ଅଛନ୍ତି ପ୍ରଭୁଙ୍କ ପାଇଁ କିଛି କହିବା ପାଇଁ। ଜୟ ଜଗନ୍ନାଥ ମା, ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ ମା?
ମୋ ନାଁ ସୁଷମା ଭୂୟାଁ। ମୁଁ ଆସିଛି ଢେଙ୍କାନାଳ ଡିଷ୍ଟ୍ରିକ୍ଟ ଚନ୍ଦ୍ରଶେଖର ପ୍ରସାଦ ଗାଁରୁ।
ଯେତେବେଳେ ଏଠିକି ଆସିଲେ, ଭକ୍ତଙ୍କ ଅନୁଭୂତି କିଛି କହିବାକୁ ଆପଣ ହାତକୁ ଟେକିଦେଲେ, ସମର୍ପି ଗଲେ। ସବୁବେଳେ କ'ଣ ମହାପ୍ରଭୁଙ୍କ ପାଖରେ ଆପଣ ସମର୍ପି ଯାଆନ୍ତି?
ଏଇ ସମର୍ପଣ ଆଜ୍ଞା ମୋତେ ଆଜି ଏଇଠିକି ନେଇ ଆସିଛି। ମୋର ପ୍ରଥମ କଥା, ସବୁବେଳେ ଡାକେ ଠାକୁରଙ୍କୁ ହାତ ଯୋଡ଼ିକି, ଉପରକୁ ହାତ ଟେକିକି। ମୋତେ ଏଇ କଥାଟା ମୁଁ ଆଗରୁ ଆଜ୍ଞା ଜାଣିନଥିଲି। ଆମ ଗାଁର ଜଣେ ମୋର ଛୋଟ ଭାଇ ହେବେ, ସେ ଜଣକୁ ଗୋଟେ ତାଚ୍ଛଲ୍ୟ କରିକି ମୋତେ ଏଇ କଥାଟା କହିଲେ ଯେ ସୁଷମା ବାପା, ଆଉ ଠାକୁରଙ୍କୁ ଯଦି ହାତ ଟେକିକି ଯିଏ ଜଣାଏ ତା ଡାକ ସେ ଶୁଣନ୍ତି। ମୁଁ କହିଲି, କ'ଣ ସତରେ ଏଇ କଥା? ନା ହଁ। ମୁଁ ସେଇ କଥାଟା ମନରେ ରଖିଥିଲି। ଦିନେ ମୋତେ ଗୋଟିଏ ବଡ଼ ଦୁଃଖ ଆସିଲା, ମୁଁ ସେଇ କଥାଟା ତାର ମନେ ପକେଇଲି ଆଉ ଏମିତି ହାତ ଟେକିକି ମୁଁ ଠାକୁରଙ୍କୁ ଡାକିଲି, କହିଲି, ପ୍ରଭୁ, ମୋ ପିଲାକୁ ଦୁଃଖ ପଡ଼ିଛି, ମୋତେ ଦୁଃଖ ପଡ଼ିଛି। ଘୋର ବନରେ ଯେମିତି ହରିଣୀ ତା ପିଲାକୁ ଧରିକି ଡାକିଥିଲା, ମୁଁ ଆଜି ତମକୁ ସମର୍ପଣ ହେଇକି ସେଇଭଳିଆ ଡାକୁଛି। ମୋତେ ଏତେ ବଡ଼ ଦୁଃଖରୁ ଉଦ୍ଧାର କଲେ, ଯାହାକି ମୋ ପିଲାକୁ ମାରି ଦେଇଥାନ୍ତେ ଲୋକ, କିନ୍ତୁ ତାଙ୍କୁ ଦେଖାଗଲାନି। ସେ କାହିଁ କାହିଁ ବୋଲି କହିକି ରହିଗଲେ। ୟାଠୁ ବଡ଼ ଅନୁଭୂତି ଆଜ୍ଞା କାହାକୁ କେଉଁଠୁ ପାଇବି ମୁଁ?
ଗୋଟିଏ ତାଚ୍ଛଲ୍ୟର ଶବ୍ଦ ବା ତାଚ୍ଛଲ୍ୟର ଗୋଟିଏ ଲେଖା ଆଜି ଗୋଟେ ଜୀବନ ରଖିଦେଇଛି। ସେ ତାଚ୍ଛଲ୍ୟ ଶବ୍ଦକୁ ହିଁ ଏ ମହାପ୍ରଭୁଙ୍କ ପାଇଁ ମନେ ରଖିଥିଲେ, ଯୋଉଠି ହାତ ଟେକିଥିଲେ ମହାପ୍ରଭୁ ଦୁଃଖ ଶୁଣନ୍ତି, ବିପଦକୁ ଉଦ୍ଧାର କରନ୍ତି। ଏ ଯୋଉ ଜୀବନ ଗୋଟିଏ ରହିଗଲା, କ'ଣ ହେଇଥିଲା ସେ ଘଟଣା ଟିକେ କହିଲେ?
ସେ ଆଜ୍ଞା ବହୁତ ଗୁଡ଼ିଏ ପାରିବାରିକ ଘଟଣା, ଏଠି ମୁଁ ଏତେ ବଡ଼ ସଭାରେ କହିବା ପାଇଁ
ପାରିବାରିକ କଥା ବି କହିବା କଥା ନୁହେଁ ମହାପ୍ରଭୁଙ୍କ ସମ୍ମୁଖରେ, କିନ୍ତୁ
ଭଗବାନ ତାଙ୍କୁ କ୍ଷମା ଦିଅନ୍ତୁ, ତାଙ୍କୁ ଭଲ ବୁଦ୍ଧି ଦିଅନ୍ତୁ।
ଯାହା ହଉ, ଜଣେ ଯଦି ଆପଣଙ୍କର କ୍ଷତି କରିବାକୁ ଆସୁଛି, ଆପଣ ପୁଣି କହୁଛନ୍ତି ଯେ ମହାପ୍ରଭୁଙ୍କୁ, ମହାପ୍ରଭୁ ତାର ଭଲ କରନ୍ତୁ। ଇଏ ହେଉଛି ମା ପ୍ରତି ହୃଦୟର ଏମିତି ରହିବା ଦରକାର। ଆପଣ ଜଗନ୍ନାଥଙ୍କୁ ଯେତେବେଳେ ଆସନ୍ତି ଦେଖିବାକୁ, ଏତେ ଦୁଃଖ ସହିକି ମଧ୍ୟ ଆପଣ ଆସୁଛନ୍ତି ପ୍ରଭୁଙ୍କୁ ଟିକେ ଦର୍ଶନ କରିବେ ବୋଲି। ଯେତେବେଳେ ପ୍ରଭୁଙ୍କୁ ଦର୍ଶନ କରନ୍ତି, ଦୁଃଖ କଥା ମନେ ପଡ଼େ?
ଦୁଃଖ ତ ଆଜ୍ଞା ମନେ ପଡ଼େ ଯେତେବେଳେ ବାଟରେ ଆସୁଥାଏ, କିନ୍ତୁ ଯେତେବେଳେ ତାଙ୍କୁ ଦେଖେ ମୋର କିଛି କଥା କହିବା ପାଇଁ ମନେ ପଡ଼େନି। ଆଉ ମୁଁ ତାଙ୍କରି ଦର୍ଶନରେ ସବୁ ଦୁଃଖ ଭୁଲିଯାଏ। ଆଉ ଯାହା ଅନ୍ତର୍ଯାମୀ, ସେ ତ ସମସ୍ତଙ୍କ ଅନ୍ତର ଭିତରେ ଅଛନ୍ତି, ସେ ଜାଣନ୍ତି।
ଦୁଃଖ ଭୁଲି ଯାଆନ୍ତି, ସେଇ ଦୁଃଖ ରହେ ନାହିଁ ମହାପ୍ରଭୁଙ୍କର ମୁହଁକୁ ଦେଖିଲେ। ଦୁଃଖ ଆସିଛି, ଗୋଟେ ଅନୁଭୂତି ମା କହିବେ?
ଆଜ୍ଞା, ମୋ ସ୍ୱାମୀ ଚାଲିଗଲା ପରେ ମୋ ପାଖରେ ପଇସାର ବହୁତ ଅଭାବ ଥିଲା ଆଜ୍ଞା, କିନ୍ତୁ ମନ ଚାହୁଁଥାଏ ଯେ ଠାକୁରଙ୍କୁ କେମିତି ଦର୍ଶନ କରିବି। ମୁଁ ସଦାବେଳେ ପଇସା 300 400 ଟଙ୍କା ରଖିଥାଏ ଯେ କେମିତି ଆସିବି ବୋଲି, କିନ୍ତୁ ସେଟା ସେଇ 500 ଟଙ୍କିଆଟିଏ ଥିଲା। ଆଉ ପୁଅକୁ ମୁଁ କହିପାରୁନି ଯେ ମୁଁ ଯିବି ପୁରୀ ବୋଲି। ତ ସେ ବର୍ଷ ଗୁରୁବାର ଆଜ୍ଞା ପଡ଼ିଥିଲା ରଥଯାତ୍ରା। ମୁଁ ଗୁରୁବାର ସାରା ଯେତେବେଳେ ବୁଧବାର ଦିନ ମନ ସ୍ଥିର କଲି, କହିଲି ନାଇଁ ପଇସା ତ ନାହିଁ, ମୁଁ ଯିବିନି, ପୁଅକୁ କହିବିନି, କାଳେ ମନ ଦୁଃଖ କରିବ, ଆଉ ପଇସା ନାହିଁ, ବୋଉ ଚାହୁଁଛି ପୁରୀ ଯିବା ପାଇଁ। ବୁଧବାର ଦିନ ସନ୍ଧ୍ୟାବେଳକୁ ମନ ସ୍ଥିର କଲି ଯେ କାଲି ସକାଳୁ ପୁରା ଗାଧେଇକିରି ଠାକୁରଙ୍କର ଯେଉଁ ଆମର ଟିଭିରେ ଦେଉଛି ମୁଁ ସେଇଠି ଦର୍ଶନ କରିବି। ଯେତେବେଳେ ଦର୍ଶନ କରିବି ବୋଲି ମନରେ ଭାବିଛି, ସକାଳୁ ଆଜ୍ଞା 5ଟାରୁ ଗାଧୁଆ ପାଧୁଆ କରିକି ଜୟ ଜଗନ୍ନାଥ ସ୍ୱାମୀ କହିକିରି ସେଇଠି ବସିକି ଟିଭି ପାଖରେ ଦେଖିଲି, ଦର୍ଶନ କଲି, ଆଖିରୁ ଲୁହ ବୋହି ଯାଉଥାଏ। ବହୁତ ଭଲ ଭାବରେ ମୁଁ ଦର୍ଶନ କରିପାରିଲି। ସନ୍ଧ୍ୟା ହେଇଗଲା ଯେତେବେଳେ ମୁଁ ଟିଭିରେ ପୁଣି ସମାଚାର ଦେଖିଲି ଯେ ଜଗନ୍ନାଥ ଜମା 10 ହାତ ଯାଇକିରି ଅଟକିଛନ୍ତି, ସୁଭଦ୍ରା ଆମର ଧର୍ମଶାଳା ପାଖରେ ଅଛନ୍ତି, ଆଉ ବ୍ୟାଙ୍କ ଛକ ପାଖରେ ବଳଭଦ୍ର ଅଟକିଛନ୍ତି। ତାପରେ ଆଜ୍ଞା ଦିନ ସାରା ଦେଖି ଦେଖି ମୁଁ ସନ୍ଧ୍ୟାବେଳୁ ଶୋଇପଡ଼ିଲି ଖାଇକି। କିନ୍ତୁ ଶୋଇଲି ସିନା, ମୋ ମନ ଆତ୍ମା ସବୁ ପୁରୀରେ ଆଜ୍ଞା ଦେଖିଲି। ମୁଁ ରଥଯାତ୍ରା ଦେଖୁଛି, ମୁଁ କାଳିଆର ରଥ ଟାଣୁଛି, ରାତି ସାରା ଆଜ୍ଞା ଏଇ ଦୃଶ୍ୟ ହିଁ ମୁଁ ଦେଖିଲି, ଯେଉଁଟାକି ମୋ ଜୀବନକୁ ଗୋଟେ ନୂଆ ଅନୁଭୂତି ଦେଲା। ତାପରେ ଭୋର ଉଠିଲି, ପୁଣି ଗାଧୁଆ ପାଧୁଆ ସାରିଦେଲି। ସାରିକି ମୁଁ ଶୁକ୍ରବାର ହେଇଗଲା। ଯେତେବେଳେ ସକାଳୁ ଉଠିକି ମୁଁ ବସିଛି, ମନ ବହୁତ ବିଷାଦଗ୍ରସ୍ତ, କ'ଣ କରିବି, ଠାକୁର ତ ଦାଣ୍ଡରେ ଅଛନ୍ତି, ମୁଁ ଟିକେ କେମିତି ଯିବି। ପୁଅ ମୋତେ ମୋ ମୁହଁ ଦେଖିକି କହିଲା, ବୋଉ କ'ଣ ଆଣିବା, ମାଛ ଆଣିବା ନା ମାଂସ ଆଣିବା? ତ ମୋ ମୁହଁରୁ ଗୋଟେ ଜୋର କରିକି ବାହାରି ପଡ଼ିଲା ଯେ ମୁଁ ତ ପୁରୀ ଯିବି। ସେ କହିଲା ପୁରୀ ଯିବୁ? ମୁଁ କହିଲି ହଁ। ହଁ ବୋଲିକି ସାଙ୍ଗେ ସାଙ୍ଗେ ଆଜ୍ଞା ବାହାରି ପଡ଼ିଲି। ମୋତେ ପୁଅ ଆଣିକିରି ଲିଙ୍କ ରୋଡ଼ ପାଖେ, କଟକରେ ଯେତେବେଳେ ଥିଲୁ, ଲିଙ୍କ ରୋଡ଼ ପାଖରେ ଛାଡ଼ିଦେଲା। ବସ୍ ଅଟକି ଥିଲା, ମୁଁ ପଳେଇ ଆସିଲି। ଯେତେବେଳେ ଆସେ ଦେଖିଲି ବଳଭଦ୍ରଙ୍କ ରଥ ଟଣା ହେଇସାରିଲାଣି। ମୁଁ ଧାଇଁକି ଆସିକି ଯେତେବେଳେ ରଥ ଦଉଡ଼ିକି ଟିକେ ଧରିବି ବୋଲି ଭାବିଲି, ପୋଲିସ ଭାଇମାନେ ମୋତେ ମନା କଲେ, କହିଲେ ମାଉସୀ ଲୋ ପଡ଼ିଯିବୁ। ମୁଁ କହିଲି ଭାଗ୍ୟରେ କାହିଁ ଥିଲା, ସେଠି ଯଦି ଥାଏ ମୁଁ ଏଇ ରଥ ଦଉଡ଼ି ତଳେ, ରଥ ଚକ ତଳେ ମରିଯାଆନ୍ତି, ତାହେଲେ ମୁଁ ତ ଆହୁରି ଭଗବାନଙ୍କ ପାଖରେ ମିଶିଯାଆନ୍ତି ବୋଲି ଭାବୁଛି। ତାଙ୍କୁ ନେଇକରି ସେ ରଥ ଖଳାରେ ଲାଗିଲା। ତାପରେ ସୁଭଦ୍ରାଙ୍କ ରଥ ପାଖକୁ ଆସିଲି, ସୁଭଦ୍ରାଙ୍କ ରଥ ବି ଟାଣିଲି, କିନ୍ତୁ କାଳିଆ ରଥ ପାଖକୁ ଆଉ ମୋ ଦେହରେ ଆଜ୍ଞା ବଳ ରହିଲାନି। ମୁଁ ବହୁତ ହାଲିଆ ହେଇଯାଇଥାଏ ଧାଇଁ ଧାଇଁକା। ସେଇଠି ବସି ରହିଲି। ମୁଁ କହିଲି କାଳିଆ ତୁ ଆସେ ଏଇ ବାଟେ, ମୁଁ ତୋତେ ଟିକେ ଦର୍ଶନ କରିବି, ତୋ ରଥ ଦଉଡ଼ି ଟାଣିବି। ତାପରେ କାଳିଆ ରଥ ଆସିଲା ପରେ ସେଇ ଶରଧାବାଲିକି ଯେତେବେଳେ ମୁହାଁଏ, ମୁଁ ସେଇଠି ଯାଇକି ରଥ ଦଉଡ଼ି ଧରିଲି। ରଥ ଦଉଡ଼ି ଧରିକି ଟିକେ ଟାଣିଲି। ତାପରେ ରଥ ସେ ଇଏରୁ ଖୋଲା ହେଇଗଲା ଦଉଡ଼ି, ଆଉ ବଡ଼ ବଡ଼ ସିଡ଼ି ସବୁ ଲାଗିଲା ଆଜ୍ଞା। ମୁଁ ଟିକେ ଦର୍ଶନ କରିବି ବୋଲିକିରି ଭାରି ମନ ଉପରେ। ତ ସେଇ ବର୍ଷଠୁ ଆଉ ଭକ୍ତମାନଙ୍କୁ ରଥରେ ବି ଚଢ଼େଇ ଦିଆଯାଉନି। ମୁଁ କୁଣ୍ଢେଇକିରି ସେଠି କାଳିଆକୁ ରହିଲି। ଯେତେବେଳେ ମୁଁ ସେଠି କାଳିଆକୁ ରହିଲି, ଅନେଇକିରି ଠିଆ ହେଲି, ସେଠି ବଡ଼ ପଣ୍ଡା ଥିଲେ, କହିଲେ କ'ଣ ଲୋ ଏମିତି ଡାହାଣୀ ଭଳିଆ ଅନେଇଛୁ? ମୁଁ କହିଲି ଗୋସେଇ, ଦିନ ରାତି ଆପଣ ଦେଖୁଛନ୍ତି, ହେଲେ ଏଇଠି ବସିକି ଅନେଇଛନ୍ତି, ମୁଁ କେତେ ଦୂରରୁ ଆସିଛି ଟିକେ ଅନଉଛି ଯେ ମୋତେ ଡାହାଣୀ ବୋଲି କହୁଛନ୍ତି। ସେ ମୋତେ ଆଉ କିଛି କହିଲେନି, ତଳକୁ ମୁହଁ କରିକି ରହିଲେ। ଏମିତି ଆଜ୍ଞା ବହୁତ ଅନୁଭୂତି ମୋର ରହିଛି, ଯେଉଁଟାକି ମୁଁ କହିଲେ ମୋ ଜୀବନର ପ୍ରତ୍ୟେକ ଦିନ ରାତି ସବୁବେଳେ ମୁଁ ସେଇ ଜୟ ଜଗନ୍ନାଥ ବୋଲି ଡାକେ। ମୋର ସେଇ ଆରାଧ୍ୟ ଦେବତା। ମୁଁ ସବୁବେଳେ କାମରେ, ସବୁରି ଦୁଃଖ ସୁଖରେ ମୁଁ ତାଙ୍କୁ ହିଁ ନିମନ୍ତ୍ରଣ କରିଛି, ଆଉ ମୋତେ ସେ ସୁଫଳ ଦେଇଛନ୍ତି।
ପ୍ରତିଟି ମୁହୂର୍ତ୍ତରେ ମୁଁ ଜଗନ୍ନାଥଙ୍କୁ ଭଲ ମନ୍ଦରେ ଡାକିଛି, ନିମନ୍ତ୍ରଣ କରିଛି। ମହାପ୍ରଭୁ ମଧ୍ୟ ଯାଇଛନ୍ତି, ମୋର ସମସ୍ତ କାର୍ଯ୍ୟରେ ଯୋଗ ଦେଇଛନ୍ତି। ଧନ୍ୟବାଦ ଦେବି ମା, ଆପଣଙ୍କର ସେଇ ଅନୁଭୂତି ପାଇଁ ଗୋଟିଏ ପୁସ୍ତକ ପ୍ରଦାନ କରିବି। ଅନେକ ଭକ୍ତ ଅଛନ୍ତି। ଧନ୍ୟବାଦ ଦେବି ମା, ଜୟ ଜଗନ୍ନାଥ। ଭକ୍ତବନ୍ଧୁ, ପ୍ରଭୁଙ୍କୁ ନିମନ୍ତ୍ରଣ କରନ୍ତି ଭକ୍ତମାନେ, ଆଉ ପ୍ରଭୁ ମଧ୍ୟ ତାଙ୍କର ନିମନ୍ତ୍ରଣ ଭକ୍ତମାନଙ୍କର ରକ୍ଷା କରି ଯୋଗ ଦିଅନ୍ତି। ଏହା ହିଁ ସତ୍ୟ। ପ୍ରତ୍ୟେକ ବିବାହ ଉତ୍ସବ, ବ୍ରତଘର, ମାଙ୍ଗଳିକ କାର୍ଯ୍ୟକ୍ରମରେ ପ୍ରଭୁଙ୍କୁ ଡକାଯାଇଥାଏ ସ୍ୱତନ୍ତ୍ର ଭାବରେ ନିମନ୍ତ୍ରଣ ପତ୍ର ସହିତ, ପଇତା ସହିତ, ଗୁଆ ସହିତ, ଚାଉଳ ସରା ସହିତ, ପାନ ସହିତ ଯେମିତି ନିମନ୍ତ୍ରଣ କରାଯାଏ ମହାପ୍ରଭୁଙ୍କୁ ସ୍ୱତନ୍ତ୍ର ଭାବରେ ଭକ୍ତମାନେ ଆସନ୍ତି, ପ୍ରଭୁଙ୍କୁ ନିମନ୍ତ୍ରଣ କରି କୁହନ୍ତି, ପ୍ରଭୁ ଆପଣ ଯାଇକି କେମିତି ହେବ ଏସବୁ କାର୍ଯ୍ୟ ଆପଣ କରିବେ, ଏ ଦାୟିତ୍ୱ ମଧ୍ୟ ଦେଇକି ଯାଆନ୍ତି। ଆସନ୍ତୁ, ଆହୁରି ଭକ୍ତ ଅଛନ୍ତି, ସେତିକି ପ୍ରଭୁଙ୍କୁ ଆପଣାର ଭାବିଲେ ସବୁ କଥା କହିହୁଏ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ନାଁ କ'ଣ?
ଜୟ ଜଗନ୍ନାଥ। ମୁଁ ଆଜ୍ଞା ଢେଙ୍କାନାଳ ଆସିଥିଲି, ମୋ ନାଁ କାହ୍ନା। ମୁଁ ଢେଙ୍କାନାଳରୁ ଆସିଥିଲି, ଢେଙ୍କାନାଳ ହିନ୍ଦୋଳରୁ ଆସିଥିଲି, ମୋ ନାଁ କାହ୍ନା।
କାହ୍ନା, ଜଗନ୍ନାଥଙ୍କର ଦର୍ଶନ ସରିଲାଣି?
ନା, ବର୍ତ୍ତମାନ ମନ୍ଦିରକୁ ପ୍ରବେଶ କରୁଛି।
ଯିବେ ମନ୍ଦିରକୁ, କ'ଣ କହିବେ? ପ୍ରଥମ ଆସିଛନ୍ତି ନା ଆଗରୁ ଆସିଛନ୍ତି?
ଆଗରୁ ଆଜ୍ଞା ଅନେକ ଥର ଆସିଛି, ଆଗରୁ ଅନେକ ଥର ଆସିଛି। ପ୍ରଭୁଙ୍କୁ ଏତିକି କହିବାର ଅଛି, ଗଲା ଥର ମୁଁ ଆସୁଥିଲି, ଆମର ସାଙ୍ଗ 3-4 ଜଣ ଆସୁଥିଲୁ, ବାଟରେ ଆଠଗଡ଼ଠାରେ ଆମର ଗୋଟେ ଆକ୍ସିଡେଣ୍ଟ ହେଇଗଲା। ନିଛାଟ ଏରିଆ, ଜଙ୍ଗଲ ଏରିଆ, ସେ ଏରିଆରେ ଆମର ଚକା 2ଟା ପଙ୍କଚର ପୁରା ଡ୍ୟାମେଜ୍ ହେଇଗଲା। ପ୍ରଭୁଙ୍କ ଦୟାରୁ ରାତି 2ଟା ବାଜିଥିଲା, ସେ ଟାଇମ୍ରେ ସେ ଏରିଆରେ କେହି ନାହାନ୍ତି। ହଠାତ୍ ଆମେ ପ୍ରଭୁଙ୍କୁ ଡାକିଲୁ, କେମିତି ଯିବୁ, ହାତୀ ବାହାରୁଛନ୍ତି, କେମିତି ସେ ଏରିଆରୁ ଯିବୁ। ଚମତ୍କାର ଯେଉଁଠି ଲୋକ ଚକା 2ଟା ମାନେ ପ୍ରେସର ଦେଇକି ଆସୁଛି, ଚକା 2ଟା ଧରିକି ସେ ଅଟକେଇଲା, ନା ଆଜ୍ଞା କ'ଣ ହେଇଛି? ନା ଏମିତି ଏମିତି। ନା କେଉଁଠି ଯାଉଥିଲେ? ନା ପୁରୀ ଯାଉଥିଲୁ। ନା କେମିତି ଯିବେ, ଏଠି ତ କୌଣସି ପଙ୍କଚର ପାଇଁ ଦୋକାନ ଫୋକାନ ନାହିଁ। ନା ଠିକ୍ ଅଛନ୍ତି, ଆମ ଘର ଠିକ୍ ଆସନ୍ତୁ ଆପଣ। ତାଙ୍କ ଘର ଠିକି ଗଲୁ ଆମେ, ସେ ଗୋଟେ ପମ୍ପ ଧରିକି ଆଇଲେ, ଚକା ଦେଲେ, ଚକା ଲଗେଇଲୁ, ଲଗେଇକି ଆମେ ପୁରୀ ଆସିଲୁ। ତାଙ୍କୁ କିଛି ପଇସା ଦେଲୁ, ସେ ଅବଶ୍ୟ ରାତିରେ ଦେଇଛନ୍ତି କି ମାନେ ବିଶେଷ ଆମଠୁ ପଇସା ନେଇନାହାନ୍ତି, ଅଳ୍ପ ପଇସା ବି ନେଇଛନ୍ତି। ଆମେ ଆସିଲୁ, ଘରକୁ ଗଲୁ, କୌଣସି ବାଟରେ ଅସୁବିଧା ହେଲା ନାହିଁ।
କୌଣସି ଅସୁବିଧା ହେଇନି, କେବଳ ମହାପ୍ରଭୁଙ୍କ ପାଇଁ। ଯାହା ହଉ, ଏ ଭାବ ଥାଉ। ନିଶ୍ଚିତ ଭାବରେ ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ପାଖରୁ ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି, ଆମର ସେଇ ଭକ୍ତି ଅନୁଭୂତି କାର୍ଯ୍ୟକ୍ରମରେ ଆପଣ ଯୋଗ ଦେଇଥିବାରୁ। ଜୟ ଜଗନ୍ନାଥ। ଭକ୍ତବନ୍ଧୁ, ଭକ୍ତଙ୍କର ଅନୁଭୂତି କାର୍ଯ୍ୟକ୍ରମ ଯେତେବେଳେ ଆମେ ଶୁଣୁଥିଲେ ଭକ୍ତଙ୍କର ଅନୁଭବର କଥା, ଏଇଠି ରଖି ଆମେ ପତିତ ପାବନ ଦେବଙ୍କର ଭୋଗ ଆଳତୀ ଅନୁଷ୍ଠିତ ହେଉଛି, ସେ ଦର୍ଶନ ଟିକେ, ଆଳତୀ ଟିକେ ଦର୍ଶନ ପ୍ରାପ୍ତି ହେବା, ପୁଣ୍ୟତା ଲାଭ କରିବା।